ବିଜୟ ମହାନ୍ତିଙ୍କର ମା ହେଇଛି ଆସିକା ୱାରା। ଆସିକା ୱାରା ଫିଲ୍ମରେ ବହୁତ ବଢ଼ିଆ କ୍ୟାରେକ୍ଟର ଥିଲା। ସେତେବେଳେ ମୁଁ ତାଙ୍କର ସେଇଟା ମା କରିଥିଲି। ସମସ୍ତେ କହିଲେ, ତୁ ମା କରିବୁ, କ'ଣ ହେଲା? ଅଭିନୟର ମା ହେଲେ କ'ଣ ହେଲା? ତ ଚୁଟି ପଛେ ମା କରି। ଆଜିକାଲି ତ 22-25 ବର୍ଷ ଝିଅ ମା ହେଉଛନ୍ତି, ମୁଁ ହେଲି ତ ଅସୁବିଧା କ'ଣ?
ଆଚ୍ଛା ଅପା, ଯେତେବେଳେ ଆପଣ ସ୍ବର୍ଗତ ବିଜୟ ମହାନ୍ତିଙ୍କର ମା ହେଇଥିଲେ, ତ ସେତେବେଳେ କେତେ ଖୁସି, କେତେ ଗର୍ବ ଅନୁଭବ କରିଥିଲେ?
ବହୁତ ଭଲ ଲାଗୁଥିଲା, ବହୁତ ଖୁସି, ବହୁତ ଖୁସି ଲାଗୁଥିଲା। ତନ୍ଦ୍ରା ବାପା ମୋତେ କୁଣ୍ଢେଇ ପକେଇଲେ, କହିଲେ, କୁସୁମ, ତୁମେ ରାଜି ହେଇଗଲ ମା କରିବା ପାଇଁ? ମୁଁ କହିଲି, କ'ଣ ହେଲା? ଏଇଟା ଅଭିନୟ କରୁଛି ପରା।
ଆଚ୍ଛା ଅପା, ଆପଣଙ୍କର ପ୍ରଥମ ଧାରାବାହିକ ଥିଲା ମାଉସୀ। ମାଉସୀରେ ଆପଣ ଅଭିନୟ କଲେ, କ୍ଲିକ୍ କଲେ, ତ କେତେ ଖୁସି ହେଇଥିଲେ ସେଇ ସମୟରେ?
ବହୁତ ଖୁସି ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ମୁଁ ଏଥିରେ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇକି ଆସିଛି। ମୁଁ ସେତେବେଳେ ଗୋଟେ ଜବ୍ କରୁଥିଲି। ଜବ୍ ଛାଡ଼ିକି ମୁଁ ମାଉସୀ, ପଣତକାନି, ଭାଗ୍ୟବିଧାତା ଏମିତି ଚାଲିଥିଲା କଣ୍ଟିନ୍ୟୁ ମୋର ଇଟିଭିରେ। ଯେତେବେଳେ ଫାର୍ଷ୍ଟ ଟାଇମ୍ ହାଇଦ୍ରାବାଦ ଯାଇଥିଲି ମାଉସୀ ପାଇଁ, ମୋତେ ବହୁତ ଖୁସି ଲାଗୁଥିଲା ଆଉ ଭୟ ବି ଲାଗୁଥିଲା, କାରଣ ଏତେ ଦୂରକୁ ଯାଉଛି, କେମିତି କ'ଣ। ତା ପରଠୁ ମୋତେ ଏତେ ଶାନ୍ତି ଲାଗେ, ଗୋଟେ କେଉଁଠୁ ସୁଟିଂ ଆସିଲେ ନା ମନ ବହୁତ ଖୁସି ହେଇଯାଏ। ଯେତେ ଦେହ ଖରାପ ଥାଉ, ଯେତେ ଟେନସନ୍ ଥାଉ, ଯାହା ଥାଉ, ଗୋଟେ ସୁଟିଂ ପାଇଁ କଲ୍ ଆସିଲା ମାନେ ସବୁ କିଛି ଦୂରେଇ ଯାଏ।
ଆଚ୍ଛା ଅପା, ଆପଣ ହେଉଛନ୍ତି ଚାରି ଭଉଣୀ। 1985 ମସିହାରେ ଆପଣଙ୍କର ବାହାଘର ହେଇଥିଲା। ତାପରେ 2002ରେ ଆପଣ ଆସିଲେ ଅଭିନୟର ଯାତ୍ରାକୁ।
ଏତେ କଥା ତୁମେ କେମିତି ଜାଣିଲ? ମୁଁ ତ କେବେ ବି ଦେଖା ହେଇନି, କଥା ବି ହେଇନି, ମୁଁ କୋଉଦିନ ଲିଷ୍ଟ ବି ଦେଇନି। ଆମେ ଚାରି ଭଉଣୀ ଦୁଇ ଭାଇ, ମାନେ ବାହାଘର କେବେ, କୋଉ ଲାଇନ୍, କେମିତି ଜାଣିଲ ଏତେ କଥା?
ଆଚ୍ଛା ଅପା, ଆପଣଙ୍କର ବାହାଘର ପରେ ଯେତେବେଳେ ଆପଣଙ୍କର ପୁଅ ଝିଅ ହେଲେ, ସେମାନେ ବଡ଼ ହେଲେ, ତାପରେ ଆପଣ ଅଭିନୟକୁ ଆସିଲେ, କାହିଁକିନା ତା ପୂର୍ବରୁ କାହିଁ ଆସିଲେନି?
ତା ପୂର୍ବରୁ ମୁଁ ସ୍କୋପ୍ ପାଇନଥିଲି, କାରଣ ଆମ ବାପା ଭାଇ ବାପା ଏତେ ଷ୍ଟ୍ରିକ୍ଟ। ସ୍କୁଲ ଡ୍ରାମା ହୁଏ, ମୁଁ ସେଇଠୁ ଟିକେ ଟିକେ ଅଭିନୟ କରେ, ଘରେ କରେ ଲୁଚି ଲୁଚିକି। ଡ୍ରାମା ଫ୍ରାମା ହେଲେ ମୁଁ ରାତିରେ ଧର ସ୍କୁଲରେ ଫଙ୍କସନ୍ ପାର୍ଟି ଆଟେଣ୍ଡ କରିଥିବି, ସକାଳୁ ଆସି ଯୋଗେ ମା ପାଖରେ ଶୋଇପଡ଼ିଥିବି। ଘରେ ଆଉ କିଏ ଜାଣିନଥିବେ, ବାପା ଜାଣିନଥିବେ। ସେପଟେ କୁଆଡ଼େ ଗଲା ନାହିଁ ବା ଶୋଇଛି, କୁଆଡ଼େ ଯିବ? ମା ଏତିକି ବହୁତ ସାହାଯ୍ୟ କରନ୍ତି ଏଥିପାଇଁ।
ଆଚ୍ଛା ଅପା, ଆପଣ କେମିତି ଇଚ୍ଛା ପ୍ରକାଶ କଲେ ଯେ ମୁଁ ଅଭିନେତ୍ରୀ ହେବି ବୋଲି?
ମୁଁ ଛୋଟବେଳରୁ, ଛୋଟ ଦିନଠୁ ମୋର ଏଥିପ୍ରତି ବହୁତ ଆଗ୍ରହ। ପାଠଶାଠ ଏତେ ନୁହେଁ, କିନ୍ତୁ ଏଇସବୁଥିରେ ଷାଠରେ ଥିଲା ଭଲ। ମୋତେ ସବୁ ଚରିତ୍ର, ଯିଏ ନେଗେଟିଭ୍ ପଜିଟିଭ୍ ଯାହା ହଉ ଖୁସି ଲାଗେ। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ, 25 ବର୍ଷ କାମ କରିବା ଭିତରେ ଏବେ ପର୍ଯ୍ୟନ୍ତ ମୋ ମନ ଲାଖି ଚରିତ୍ରଟେ ମୁଁ କରିନି।
ସେମିତି କିଛି ଅଣଦେଖା ହେଇଛି କି ଆପଣଙ୍କ ପାଇଁ?
ହଁ, ବହୁତ କିଛି ହେଇଛି। ଏମିତି ବି ଥିବ, ସୁଟିଂ ପାଇଁ ଫାଇନାଲ୍ ହେଇଯାଇଥିବ, ଡେଟ୍ ଦେଇଥିବେ, ସବୁ କରିଥିବେ, ତାପରେ ଦେଖିଲା ଫୋନ୍ ଆସୁନଥିବ, ଅନ୍ୟ କାହାକୁ ନେଇକି ବି କରିଥିବେ। ଯେହେତୁ ମୁଁ ଗୋଟେ ଜବ୍ କରୁଥିଲି, ମୁଁ ଜବ୍ ଛାଡ଼ିକି ଯାଇଥିଲି, ଭାବିଥିଲି ଏଇଟା ଗୋଟେ ଯାଉଛି ମୁଁ ଗୋଟେ ସଉକରେ ପଇସା ମିଳିବ ବୋଲି ମୁଁ ଜାଣିନଥିଲି, କେବେ ଆଶା ବି କରିନଥିଲି। ମାଉସୀ ସିରିଏଲ୍ ଗଲାବେଳକୁ ସେମାନେ ଟିକେଟ୍ କରିଥିଲେ, ଯିବା ଆସିବା 300 ଟଙ୍କା ଦେଇଥିଲେ ଆମ ଟ୍ରେନ୍ ଫେୟାର, ମାନେ ଖାଇକି ଖାଇବା ପାଇଁ ଯିବୁ, ମାନେ ରାସ୍ତାରେ କ'ଣ ଖାଇବୁ ଜାଣିନି। ସେ ତାଙ୍କ ଟିକେଟ୍ କରିଥିଲେ, ଆମେ ଖାଇବା ପାଇଁ ତା ଭିତରେ ଯଦି କିଛି ଇଚ୍ଛା ହେବ ସେ ଦେଇଥିଲେ। ଆଉ ସେଠୁ ସେମାନେ ଆମକୁ ପର୍ ଡେ ହିସାବରେ ଦେଉଥିଲେ 300 ଟଙ୍କା। ସେ 300 ଟଙ୍କା ମୁଁ 7 ଦିନ କରି 2100 ଟଙ୍କା କାମ ଆଣିଥିଲି। ମାନେ କାମ 7 ଦିନ ସୁଟିଂ ହେଇଥିଲା, 300 ଟଙ୍କା ହିସାବରେ 2100 ଟଙ୍କା ଘରକୁ ଆଣିଥିଲି। ଯେମିତି ଲାଗୁଥିଲା ମୋତେ ମୁଁ କୋଟିଏ ଟଙ୍କା ଧରିକି ଆସିଛି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଆଜିର ଅତିଥି, ମାନେ ମୋ ଓଲିଉଡ ଇଣ୍ଡଷ୍ଟ୍ରିର ମା ଆମେ କହିପାରିବା, କୁସୁମ ଅପା। ଆସନ୍ତୁ କଥା ହେବା। ଅପା ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ମୁଁ ଓଡ଼ିଆ ଅଭିନେତ୍ରୀ କୁସୁମ ତ୍ରିପାଠୀ। ଆପଣମାନେ ମୋତେ ଅଳ୍ପ ବହୁତ ସମସ୍ତେ ଚିହ୍ନିଥିବେ, ତଥାପି ନାଁଟା ପରିଚୟଟା କହିଦେଲି ଆଉ।
ନାଇଁ ନାଇଁ ଅପା, ଆପଣଙ୍କୁ ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ବହୁତ ଭଲ ପାଆନ୍ତି, କାହିଁକି ନା ଆପଣଙ୍କର ନିଖୁଣ ଅଭିନୟ ପାଇଁ। ଆଚ୍ଛା ଅପା, କ'ଣ ଖବର, କେମିତି ଅଛନ୍ତି, କେମିତି ଚାଲିଛି ଆପଣଙ୍କର ଜୀବନଶୈଳୀ?
ବହୁତ ଭଲ ଚାଲିଛି, ବହୁତ ଭଲରେ ଅଛି। ଭଲରେ ଅଛି ବୋଲି ତ ଆଜି ଏଇଠି ତୁମ ପାଖରେ ବସିଛି। ଆଜି କହିବି ଏତିକି ଯେ ଏଇ ପ୍ରୋଗ୍ରାମକୁ ଆସିବା ପାଇଁ ଶ୍ରୀରାମ କେତେ ଥର ଆମର ପ୍ରୋଗ୍ରାମ ହେଇଛି କହିଲ, କେତେ ଡେଟ୍ ଫାଇନାଲ୍ ହେଇକି ବି ଆମର କ୍ୟାନସେଲ୍ ହେଇଛି। ଏମିତି ଗୋଟେ ଗୋଟେ ଥର ଫାଇନାଲ୍ କରିଥିବ, ମୋର ସୁଟିଂ ପଡ଼ିଯାଇଥିବ କି କେଉଁଠି ଗୋଟେ ପର୍ସନାଲ୍ କାମ ରହିଥିବ, ସେଥିପାଇଁ ଆମେ ଏକାଠି ହେଇପାରିନଥିବୁ।
ଭଗବାନଙ୍କର ଆଶୀର୍ବାଦ, ଆଜି ଆମର ଇଣ୍ଟରଭ୍ୟୁ ଆଜି ହେଲା, ବହୁତ ଖୁସି ଲାଗୁଛି।
ମୋତେ ବି ଆଜି ବହୁତ ଖୁସି ଲାଗୁଛି, ଆଜି ଶ୍ରୀରାମ ସହିତ ଇଣ୍ଟରଭ୍ୟୁ ନେଇଛି, କାରଣ ଆ ପୂର୍ବରୁ ମୁଁ ଦେଖିଛି ଶ୍ରୀରାମ ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ବି ଏ ପ୍ରୋଗ୍ରାମ କରିଛନ୍ତି। ପ୍ରତିଦିନ ମୁଁ କିଛି ନା କିଛି ପ୍ରୋଗ୍ରାମ ଦେଖେ ଶ୍ରୀରାମର। ତେଣୁ ଆଜି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି, ମୁଁ ସେଥିପାଇଁ ବହୁତ ଖୁସି।
ମୋତେ ବହୁତ ଖୁସି ଲାଗୁଛି ଯେ ଆପଣ ମୋର ଇଣ୍ଟରଭ୍ୟୁ ମାନେ ଦେଖୁଛନ୍ତି, ସେଟା ମୋର ସୌଭାଗ୍ୟ।
ସବୁ ସମସ୍ତଙ୍କ ସହିତ ଯେତେ ଯେତେ ଇଣ୍ଟରଭ୍ୟୁ ନେଇଛି, ମୋତେ ଭଲ ଲାଗେ, ମୁଁ ସମସ୍ତଙ୍କର ଦେଖେ।
Thank you, thank you ଅପା। ଆଚ୍ଛା ଅପା, 70ରୁ ଅଧିକ ଫିଲ୍ମ, 300ରୁ ଉର୍ଦ୍ଧ୍ୱ ଧାରାବାହିକ ଏବଂ ମଞ୍ଚ ନାଟକ, ଆଡ଼୍ରେ ଆପଣ ମାନେ ଅଭିନୟ କରିଛନ୍ତି, ନାଟକ, ଆଲବମ୍, ଏତେ ପୁଣି ଭଜନ କରିଛନ୍ତି। ମାନେ କେମିତି ଆପଣ ମାନେ ସବୁଆଡ଼େ କେମିତି ଆପଣ ସମୟ କେମିତି ଦେଉଛନ୍ତି, ଫିଲ୍ମରେ, ଦେନ୍ ସିରିଏଲରେ, ଦେନ୍ ଆମର ଡ୍ରାମାରେ?
ସବୁଥିପାଇଁ ଗୋଟେ ସମୟ ଥାଏ। ଯଦି ମନର ଶକ୍ତିଟା ସେତିକି ବଡ଼ ଥାଏ ନା, ଆପେ ଆପେ ସମୟ ହେଇଯାଏ। ଯାହାର ଯେଉଁଟା ଇଚ୍ଛା ଶକ୍ତି ଯେଉଁଠି ଥାଏ, ସେ ଇଚ୍ଛା ନିଶ୍ଚୟ ପୂରଣ କରିବାକୁ ଚାହେଁ। ତେଣୁ ମୋର ଇଚ୍ଛା ଥାଏ ସବୁ କରିବା ପାଇଁ, ଆଉ ସେଥିପାଇଁ ମୋ ସମୟ ହେଇଯାଏ।
ଆଚ୍ଛା ଅପା, ଆପଣଙ୍କର ପ୍ରଥମ ଧାରାବାହିକ ଥିଲା ମାଉସୀ।
ମାଉସୀରେ ଆପଣ ଅଭିନୟ କଲେ, କ୍ଲିକ୍ କଲେ, ତ କେତେ ଖୁସି ହେଇଥିଲେ ସେଇ ସମୟରେ?
ବହୁତ ଖୁସି ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ମୁଁ ଏଥିରେ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇକି ଆସିଛି। ମୁଁ ସେତେବେଳେ ଗୋଟେ ଜବ୍ କରୁଥିଲି। ଜବ୍ ଛାଡ଼ିକି ମୁଁ ମାଉସୀ, ପଣତକାନି, ଭାଗ୍ୟବିଧାତା ଏମିତି ଚାଲିଥିଲା କଣ୍ଟିନ୍ୟୁ ମୋର ଇଟିଭିରେ। ଯେତେବେଳେ ଫାର୍ଷ୍ଟ ଟାଇମ୍ ହାଇଦ୍ରାବାଦ ଯାଇଥିଲି ମାଉସୀ ପାଇଁ, ମୋତେ ବହୁତ ଖୁସି ଲାଗୁଥିଲା ଆଉ ଭୟ ବି ଲାଗୁଥିଲା, କାରଣ ଏତେ ଦୂରକୁ ଯାଉଛି, କେମିତି କ'ଣ। ତା ପରଠୁ ମୋତେ ଏତେ ଶାନ୍ତି ଲାଗେ, ଗୋଟେ କେଉଁଠୁ ସୁଟିଂ ଆସିଲେ ନା ମନ ବହୁତ ଖୁସି ହେଇଯାଏ। ଯେତେ ଦେହ ଖରାପ ଥାଉ, ଯେତେ ଟେନସନ୍ ଥାଉ, ଯାହା ଥାଉ, ଗୋଟେ ସୁଟିଂ ପାଇଁ କଲ୍ ଆସିଲା ମାନେ ସବୁ କିଛି ଦୂରେଇ ଯାଏ। ମୋର ସାଙ୍ଗ ଜଣେ ଅଛନ୍ତି ଝୁନୁ, ସେ ମୋର ଅତି କ୍ଲୋଜ୍, ଅତି ଇଣ୍ଟିମେଟ୍। ସେ ମୋତେ କହିବେ, ତୁମକୁ ଦେହ ଭଲ ଲାଗୁନି ନା, ଶୋଇଛ, ଜ୍ୱର ଦେଖିବ। ବର୍ତ୍ତମାନ ଯଦି ତୁମର ସୁଟିଂ ପାଇଁ ଗୋଟେ କଲ୍ ଆସେ ନା, ତ ଧଡ଼ ପଡ଼େଇ ଉଠି ଧାଇଁ ପଳେଇବ।
ଆଚ୍ଛା, ମୁଁ କିଛି ଖବର ପାଇଛି ଅପା, ମୁଁ ଆପଣଙ୍କର ପୁରା ଇନଫର୍ମେସନ୍ ପୁରା କଲେକ୍ଟ କରିକି ଆଜି ଆସିଛି। ବହୁତ ପ୍ରଶ୍ନ ପଚାରିବି। ଆପଣ ଯେତେବେଳେ ଟ୍ରେନରେ ବସିଥିଲେ, ହାଇଦ୍ରାବାଦ ଯାଉଥିଲେ, ସେଇ ସମୟରେ କୁଆଡ଼େ ଭାଇନା ବହୁତ ବ୍ୟସ୍ତ ହୋଇପଡ଼ିଥିଲେ। ଆପଣଙ୍କୁ ବାର ବାର ଫୋନ୍ ଆସିଥିଲା ଯେ ଓଡ଼ିଶାରୁ କିସକା କଲ୍ ଆ ରହା ହୈ?
ବାବାରେ, ଏତେ ଗୁଡ଼ିଏ ତୁମେ ମୋର ସଂଗ୍ରହ କରିଛ, ମୁଁ ନିଜେ ବି ଜାଣିପାରୁନି। 2002 ମସିହା ମାର୍ଚ୍ଚ 21 ତାରିଖ, ସେତେବେଳେ ମୋ ମା ଏକ୍ସପାୟାର୍ଡ଼ କରିଯାଇଥିଲେ। ଇଣ୍ଟରଭ୍ୟୁ ଦେବା ପାଇଁ ଯେତେବେଳେ ଆସିଥିଲି, ମା ଜାଣିଥିଲେ ମୁଁ ଏ ଲାଇନ୍ରେ ଯାଉଛି। କିନ୍ତୁ ପ୍ରଥମ ଯେତେବେଳେ ମୁଁ ଗଲି, ସେତେବେଳେ ମୋ ମାଆର ନବମ କ୍ରିୟା ଚାଲିଥାଏ। ମୋର ହାଇଦ୍ରାବାଦରୁ ଫୋନ୍ ଆସିଲା ମାଉସୀ ସିରିଏଲ୍ ପାଇଁ ଯିବାକୁ। ବହୁତ କାନ୍ଦିଲି, ବହୁତ ମନ ଦୁଃଖ କଲି। ନମିତା ଭଟ୍ଟାଚାର୍ଯ୍ୟ ଥିଲେ ମୋର ଏଥିରେ ପ୍ରଥମ ଗୁରୁ, ସେ ଯିଏକି ମୋତେ ତାଙ୍କ ସାହାଯ୍ୟ ସହାନୁଭୂତିରେ ମୁଁ ଯାଇଛି ଇଣ୍ଟରଭ୍ୟୁରେ, କିନ୍ତୁ ତାଙ୍କ ଦ୍ୱାରା, ତାଙ୍କ ମାଧ୍ୟମରେ। ଆଉ ପ୍ରଥମ ବି ଯେଉଁଦିନ ଗଲି ହାଇଦ୍ରାବାଦ, ସେଦିନ ବି ସେ ମୋ ସହିତ ଥିଲେ। ତେଣୁ ମୁଁ ଆମ ବାବୁ ଯାଇଥିଲେ ମୋ ଛାଡ଼ିବା ପାଇଁ। ମୋତେ ସେ ଭାରି ଭୟ କରୁଥିଲେ, ଏତେ ବାଟକୁ ଛାଡ଼ୁଛି, ଇଏ କରୁଛି। ମୁଁ କହିଲି, ଭୟ କରନା, ମୋ ସାଙ୍ଗେ ନମିତା ମ୍ୟାଡ଼ାମ୍ ଅଛନ୍ତି। ତାପରେ ସେଠି ପହଞ୍ଚିଲା ପରେ ପ୍ରତିଦିନ ଗୋଟେ ଫୋନ୍ କଲ୍ ଆସିବ, ଓଡ଼ିଶା ଫୋନ୍ କୁସୁମ ତ୍ରିପାଠୀ, ଓଡ଼ିଶା ଫୋନ୍ କୁସୁମ ତ୍ରିପାଠୀ। ମୋତେ ଲାଜ ଲାଗେ, ମାନେ ଏତେ ଫୋନ୍ କରନ୍ତି। ସେ ବହୁତ ଭୟ ପାଇଯାଇଥିଲେ ଯେ ଏତେ ବାଟ ଯାଉଛନ୍ତି, ଏ ସତରେ ଆଉ ଫେରିବ ନା? ତାଙ୍କର ଏଇଟା ଗୋଟେ ଭୟ ଥିଲା। ସେଥିପାଇଁ ସେ ଗୋଟେ ନୂଆ ଅନୁଭୂତି ଆଉ।
ଆଚ୍ଛା ଅପା, ଆପଣ ହେଉଛନ୍ତି ଚାରି ଭଉଣୀ। 1985 ମସିହାରେ ଆପଣଙ୍କର ବାହାଘର ହେଇଥିଲା। ତାପରେ 2002ରେ ଆପଣ ଆସିଲେ ଅଭିନୟର ଯାତ୍ରାକୁ।
ଏତେ କଥା ତୁମେ କେମିତି ଜାଣିଲ? ମୁଁ ତ କେବେ ବି ଦେଖା ହେଇନି, କଥା ବି ହେଇନି, ମୁଁ କୋଉଦିନ ଲିଷ୍ଟ ବି ଦେଇନି। ଆମେ ଚାରି ଭଉଣୀ ଦୁଇ ଭାଇ, ମାନେ ବାହାଘର କେବେ, କୋଉ ଲାଇନ୍, କେମିତି ଜାଣିଲ ଏତେ କଥା?
ବାସ୍ ଇନଫର୍ମେସନ୍ ମାନେ ଗୋଟେ କଲେକ୍ଟ କରିବାର ଗୋଟେ ଇଚ୍ଛା।
ନା ସତେ, ଆମେ ତ କେବେ ବି ଏ ବିଷୟରେ କଥା ବି ହେଇନାହାନ୍ତି। କି ଆଶ୍ଚର୍ଯ୍ୟ ପ୍ରଭୁ!
ତ ମୁଁ ସଂଗ୍ରହ କଲି ଆପଣଙ୍କର ଇନଫର୍ମେସନ୍। ତ ଯଦି ଆପଣଙ୍କର ଇଣ୍ଟରଭ୍ୟୁ ନେବି, ପୁରା ପୁରା ବଢ଼ିଆ ସେ ନେବି।
ଆଚ୍ଛା, ସତରେ ଶ୍ରୀରାମ, ତୁମେ ଯେତେବେଳେ ଏମିତି ସମସ୍ତଙ୍କୁ ପ୍ରଶ୍ନ କର, ମୋର ଗୋଟେ ଥିଲା ଭାବନା ଯେ ତୁମେ ବୋଧେ ତାଙ୍କ ସହିତ 10 ମିନିଟ୍ କି ଅଧଘଣ୍ଟା ପୂର୍ବରୁ ଆଲୋଚନା ବିଷୟରେ କର ଆଉ ତାଙ୍କୁ ପ୍ରଶ୍ନ କର। କିନ୍ତୁ ଆଜି ମୁଁ ନିଜେ ଆଶ୍ଚର୍ଯ୍ୟ ହେଉଛି, ତୁମେ କେମିତି ହଠାତ୍ କହୁଛ, ମୋତେ କିଛି ବି ପଚାରିନ।
ମୁଁ ଆପଣଙ୍କୁ ପଚାରିନି, କିନ୍ତୁ ଆପଣଙ୍କର ଇନଫର୍ମେସନ୍ ମୁଁ କାଲି ସନ୍ଧ୍ୟାବେଳୁ ପୁରା କଲେକ୍ଟ କରୁଛି।
ହେ ପ୍ରଭୁ, ମାନିବାକୁ ପଡ଼ିବ ତୁମକୁ। ହଁ, ଆମେ ଚାରି ଭଉଣୀ ଦୁଇ ଭାଇ, ଆଉ ମୁଁ ହେଉଛି ନମ୍ବର 3 ଭଉଣୀ। ମୋ ବଡ଼ ଭାଇ ୟୁନିଭର୍ସିଟି ହାଇସ୍କୁଲର ଟିଚର, ସାନ ଭାଇ ଥିଲେ SI coordinator, ଆଉ ବଡ଼ ଭଉଣୀ ଦୁଇ ଜଣ ମୋ ଉପରେ ଥିଲେ, ମୁଁ, ମୋ ତଳେ ଆଉ ଜଣେ ଭଉଣୀ, ଆମେ ଚାରି ଭଉଣୀ।
ଆଚ୍ଛା ଅପା, ଆପଣଙ୍କର ବାହାଘର ପରେ ଯେତେବେଳେ ଆପଣଙ୍କର ପୁଅ ଝିଅ ହେଲେ, ସେମାନେ ବଡ଼ ହେଲେ, ତାପରେ ଆପଣ ଅଭିନୟକୁ ଆସିଲେ, କାହିଁକିନା ତା ପୂର୍ବରୁ କାହିଁ ଆସିଲେନି?
ତା ପୂର୍ବରୁ ମୁଁ ସ୍କୋପ୍ ପାଇନଥିଲି, କାରଣ ଆମ ବାପା ଭାଇ ବାପା ଏତେ ଷ୍ଟ୍ରିକ୍ଟ। ସ୍କୁଲ ଡ୍ରାମା ହୁଏ, ମୁଁ ସେଇଠୁ ଟିକେ ଟିକେ ଅଭିନୟ କରେ, ଘରେ କରେ ଲୁଚି ଲୁଚିକି। ଡ୍ରାମା ଫ୍ରାମା ହେଲେ ମୁଁ ରାତିରେ ଧର ସ୍କୁଲରେ ଫଙ୍କସନ୍ ପାର୍ଟି ଆଟେଣ୍ଡ କରିଥିବି, ସକାଳୁ ଆସି ଯୋଗେ ମା ପାଖରେ ଶୋଇପଡ଼ିଥିବି। ଘରେ ଆଉ କିଏ ଜାଣିନଥିବେ, ବାପା ଜାଣିନଥିବେ। ସେ ପାଟି କୁଆଡ଼େ ଗଲା, ନାହିଁ ବା ଶୋଇଛି, କୁଆଡ଼େ ଯିବ? ମା ଏତିକି ବହୁତ ସାହାଯ୍ୟ କରନ୍ତି ଏଥିପାଇଁ। କିନ୍ତୁ ଅବଶୋଷ ରହିଗଲା, ମା ଦେଖିପାରିଲାନି।
ଆଚ୍ଛା ଅପା, ଆପଣ କେମିତି ଇଚ୍ଛା ପ୍ରକାଶ କଲେ ଯେ ମୁଁ ଅଭିନେତ୍ରୀ ହେବି ବୋଲି?
ମୁଁ ଛୋଟବେଳରୁ, ଛୋଟ ଦିନଠୁ ମୋର ଏଥିପ୍ରତି ବହୁତ ଆଗ୍ରହ। ପାଠଶାଠ ଏତେ ନୁହେଁ, କିନ୍ତୁ ଏଇସବୁଥିରେ ଷାଠରେ ଥିଲା ଭଲ। ନାଚେ, ଗୀତ ଗାଏ, ଆକ୍ଟିଂ କରେ, ସବୁ ବି କରେ। କିନ୍ତୁ ଆଜି ଏମିତି ଦିନରେ ଆସିଛି, ମୁଁ ମୋ ତଣ୍ଟି ବସିଯାଇଛି, ଠିକ୍ସେ କଥା ବି କହିପାରୁନି, ଥଣ୍ଡା। ନାଇଁ, ଜୁଲାଇ ମାସରେ ମୋର 4ଟା 5ଟା ପ୍ରୋଗ୍ରାମ୍ ଥିଲା, ଆୱାର୍ଡ଼ ଫଙ୍କସନ୍ ସବୁ ଥିଲା, ଆୱାର୍ଡ଼ ସବୁ ଦେଉଥିଲେ। ସେଥିପାଇଁ ସେ ଏସିରେ ବସି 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 ମୋତେ ପୁରା ଥଣ୍ଡା ହେଇଯାଇଛି। ମେଡ଼ିସିନ ନୁହେଁ, ଖାଲି ଲୁଣ ପାଣିରେ। ମେଡ଼ିସିନ ଏତେ ପସନ୍ଦ କରେନି ମୁଁ।
ଆଚ୍ଛା ଅପା, ଆପଣ ଏବେ ବି ରାତି 4ଟା 5ଟାରୁ ଆପଣ ଉଠିକି ରୋଷେଇ କରୁଛନ୍ତି, ପିଲାମାନଙ୍କ ପାଇଁ ରୋଷେଇ କରିକି ଆପଣ ସୁଟିଂ ସେଟ୍କୁ ଯାଉଛନ୍ତି?
ସେଇଟା ମୋର ପ୍ରାକ୍ଟିସ୍ ଯେ ରାତି 1 2ଟାରେ ଶୁଏ, ଯେତେବେଳେ ଶୁଏ, ମୋର 5ଟାରେ ଉଠିବା କଥା ଉଠିବି। ମୋତେ ଭଗବାନ ଉଠେଇ ଦିଅନ୍ତି କି କ'ଣ କେଣି, କିନ୍ତୁ ଗାଲକୁ ଚାପଡ଼ା ମାରି କିଏ କହେ ଉଠୁ, 5ଟା ବାଜିଲା ମାନେ ମୁଁ ଉଠି ପଡ଼ିବି। ଆଉ ସବୁ କାମ ସାରିକି ମୁଁ ବାହାରିକି ଯାଏ, କୌଣସି କାମ ବାକି ରଖିନଥାଏ।
ଅପା, ଆଜିକାଲି ଯେଉଁ ଅଛନ୍ତି ଅଭିନେତା ବା ଅଭିନେତ୍ରୀ, ସେମାନେ ଗ୍ଲିସରିନ୍ ୟୁଜ୍ କରୁଛନ୍ତି ବା ଜୀବନ୍ତ ଅଭିନୟ ଆମେ ବହୁତ କମ୍ ଦେଖିବାକୁ ପାଉଛୁ। କିନ୍ତୁ ଆପଣଙ୍କ ସମୟରୁ ଯେଉଁ ଆପଣ ଅଭିନୟ କରି ଆସୁଛନ୍ତି ନା, ଆପଣ କେବେ ଗ୍ଲିସରିନ୍ କେବେ ୟୁଜ୍ କରିଛନ୍ତି ନା ଆପଣ କେବେ ପ୍ରମ୍ପଟିଂ କେବେ କରିଛନ୍ତି?
ନାଇଁ।
ଆପଣ ଡାଇଲଗ୍ ଦେଖନ୍ତି, ପୁରା ମନେ ରଖି ପୁରା କୁହନ୍ତି, କେମିତି?
ଡାଇଲଗ୍ ମୁଁ ଯଦି ପ୍ରମ୍ପଟିଂ କରିବି ନା, ମୁଁ ଆଦୌ ଆକ୍ଟିଂ କରିପାରିବିନି।
ମୁଁ ବିଲକୁଲ ମୋର ମୁଡ୍ ଖରାପ ହେଇଯିବ। ମୁଁ ସବୁବେଳେ ଆଗରେ କହିଥିବି, ମୋ ଡାଇଲଗ୍ କେବେ କେହି ପ୍ରମ୍ପଟିଂ କରିବନି, ମୁଁ ନିଜେ ନିଜେ ମନରୁ କହିବି। ସ୍କ୍ରିପ୍ଟଟା ମୋତେ ଦେଲେ ଠାକୁରଙ୍କୁ କୋଟି କୋଟି ପ୍ରଣାମ, ସେତିକି ଭଗବାନ ମୋତେ ଦେଇଛନ୍ତି ଶକ୍ତି। ମୁଁ ସ୍କ୍ରିପ୍ଟଟା ଥରେ ପଢ଼ିଦିଏ ବା ମୋତେ ତୁମେ ଥରେ ଶୁଣେଇ ଦିଅ, ସେଇଟା ମୋ ମାଇଣ୍ଡରେ ରହିଯାଏ।
ଆଚ୍ଛା ଅପା, ଆପଣଙ୍କୁ ପ୍ରାୟ ମା ଚରିତ୍ରରେ ଆମେ ଦେଖିବାକୁ ପାଇଛୁ, ପଜିଟିଭ୍ ରୋଲ୍ରେ ଆମେ ଦେଖିବାକୁ ପାଇଛୁ। ତ କିଛି ଡାଇଲଗ୍ ଯଦି କିଛି ମନେ ରହିଛି ପଜିଟିଭ୍ ରୋଲ୍ର, କିଛି କୁହନ୍ତୁ, ଦର୍ଶକ ଦେଖୁଛନ୍ତି।
ପଜିଟିଭ୍ ତ ମୁଁ ସବୁବେଳେ କରେ, କିନ୍ତୁ ଗୋଟେ ଗୋଟେ ପଜିଟିଭରୁ କେମିତି ନେଗେଟିଭ୍ ହେଇଯାଏ ମୁଁ ଜାଣିପାରେନି। ଡାଇଲଗ୍ ତ ବହୁତ କଥା, ଏଇକ୍ଷଣି ଭାବିଲେ ସିନା କହିବି କେଉଁ ଡାଇଲଗ୍ କ'ଣ।
ଆପଣ ଭାବନ୍ତୁ, ସମୟ ନିଅନ୍ତୁ, ଟିକେ କୁହନ୍ତୁ, ଦର୍ଶକ ଦେଖୁଛନ୍ତି।
ଏବେ ଗୋଟେ କରିଛି ମୁଁ, ଏବେ ତ କହିଲେ ତାଙ୍କର ଫେରେ ରିଲିଜ୍ ହେଇନି, ମାନେ ସେ ଡାଇଲଗ୍ଟା କହିଲେ।
ମାଉସୀର ହଉ, ପଣତ କାନ୍ଦି ହଉ।
ସେଗୁଡ଼ା ତ ବହୁତ 20-25 ବର୍ଷ ତଳର ହେଇଗଲାଣି।
ତୋ ଅଗଣା ତୁଳସୀ ହଉ।
ତୋ ଅଗଣା ତୁଳସୀ ଗୋଟେ ନେଗେଟିଭ୍ ଥିଲା ଲେଙ୍କା ସାର୍ଙ୍କ ସହିତ। ସେଇଟା ଗୋଟେ ନେଗେଟିଭ୍ ମାନେ ହେଇଗଲା, ପଜିଟିଭ୍ ଥିଲା। ମୋ ପୁଅ ବାହାଘର କରିବା ପାଇଁ ଯାଇଛି, ସେଠୁ ସେ ଆଣିକି ତାଙ୍କ ଝିଅକୁ ବାହାଘର କରୁଛନ୍ତି ତୁଳସୀକି। ସେଠୁ ମୁଁ ତାଙ୍କୁ କହୁଛି, ତୁମକୁ ଆଉ କେଉଁଠି ଜାଗା ମିଳିଲାନି ଯେ ତୁମେ ଏ ପଚା ପୋକରା ପରିବାକୁ ଆଣି ମୋରି ଅଗଣାରେ ଫିଙ୍ଗି ଆସିଛ? ଯାଅ ଶୀଘ୍ର, ଯେତେ ଶୀଘ୍ର ପାରୁଛ ତୁମେ ତୁମ ଅଳିଆକୁ ଏଠୁ ନେଇ ସଫା କର। ତାଙ୍କୁ ଲେଙ୍କା ସାର୍ଙ୍କୁ ରାଗିକି କହିଛି, ସେଇଟା ଭାରି ଖରାପ ଲାଗିଲା। ତା ଥିଲା ଗୋଇଠା ମାରିବା ସିନ୍। ମୁଁ ନାଇଁ ନାଇଁ, ମୁଁ ସେମିତି କରିପାରିବିନି କେବେ। ବହୁତ ଡାଇଲଗ୍ ଥାଏ, ବହୁତ ଇମୋସନାଲ୍ ଡାଇଲଗ୍ ଅଛି। ଆଉ ଗୋଟେ ଅଛି, ମୁଁ ଆରେ ମା, ମୁଁ ଜାଣିଛି ତୁ ଏଠି ବହୁତ ଦୁଃଖରେ ଅଛୁ, ହେଲେ ତୁ ମୋ କଥା ଥରେ ମାନ ମା, ମୁଁ ତୋତେ ଆସିଯାଇ ସାଙ୍ଗରେ ନେଇଯିବା ପାଇଁ, ତୁ ଚାଲ, ତୁ ଏଠି ରହିଲେ ତୁ ଆହୁରି ଭାଙ୍ଗି ପଡ଼ିବୁ, ତୋ ଦେହ ଆହୁରି ଖରାପ ହେଇଯିବ। ସେଠୁ ଝିଅ ମନା କରିଥିଲା ଯିବା ପାଇଁ। ସେଠୁ ତାକୁ କହୁଛି, ହଉ ମା, ମୁଁ ତ ଡାକିଲି ତୁ ଯାଉନୁ, ଏବେ ମୁଁ ଚାଲି ଯାଉଛି, ହେଲେ ତୁ ପଛରେ ଥରେ ନିଶ୍ଚୟ ଚିନ୍ତା କରିବୁ, ମୋ ମା ସାଙ୍ଗେ ନ ଯାଇ ମୁଁ କେତେ ବଡ଼ ଭୁଲ କରିଛି।
ବହୁତ ବଢ଼ିଆ କଲେ। ଆଚ୍ଛା ଅପା, ଯେତେବେଳେ ଆପଣଙ୍କୁ ପ୍ରଥମ ପାରିଶ୍ରମିକ ମୂଲ୍ୟ ମାନେ ମିଳିଥିଲା ମାଉସୀ ସିରିଏଲରେ, ଯେତେବେଳେ ଆପଣଙ୍କୁ ଟଙ୍କା ମିଳିଥିଲା, ଆପଣ ବହୁତ ଖୁସି ହେଇଥିଲେ, ଆରେ ମୋତେ ଟଙ୍କା ମୋତେ ମିଳିଲା?
ଯେହେତୁ ମୁଁ ଗୋଟେ ଜବ୍ କରୁଥିଲି, ମୁଁ ଜବ୍ ଛାଡ଼ିକି ଯାଇଥିଲି, ଭାବିଥିଲି ଏଇଟା ଗୋଟେ ଯାଉଛି ମୋର ସଉକରେ, ପଇସା ମିଳିବ ବୋଲି ମୁଁ ଜାଣିନଥିଲି, କେବେ ଆଶା ବି କରିନଥିଲି। ମାଉସୀ ସିରିଏଲରେ ଗଲାବେଳକୁ ସେମାନେ ଟିକେଟ୍ କରିଥିଲେ, ଯିବା ଆସିବା 300 ଟଙ୍କା ଦେଇଥିଲେ ଆମ ଟ୍ରେନ୍ ଫେୟାର, ମାନେ ଖାଇକି ଖାଇବା ପାଇଁ ଯିବୁ, ମାନେ ରାସ୍ତାରେ କ'ଣ ଖାଇବୁ ମୁଁ ଜାଣିନି। ସେ ତାଙ୍କ ଟିକେଟ୍ କରିଥିଲେ, ଆମେ ଖାଇବା ପାଇଁ ତା ଭିତରେ ଯଦି କିଛି ଇଚ୍ଛା ହେବ ସେ ଦେଇଥିଲେ। ଆଉ ସେଠୁ ସେମାନେ ଆମକୁ ପର୍ ଡେ ହିସାବରେ ଦେଉଥିଲେ 300 ଟଙ୍କା। ସେ 300 ଟଙ୍କା ମୁଁ 7 ଦିନ କରି 2100 ଟଙ୍କା କାମ ଆଣିଥିଲି। ମାନେ କାମ 7 ଦିନ ସୁଟିଂ ହେଇଥିଲା, 300 ଟଙ୍କା ହିସାବରେ 2100 ଟଙ୍କା ଘରକୁ ଆଣିଥିଲି। ଯେମିତି ଲାଗୁଥିଲା ମୋତେ ମୁଁ କୋଟିଏ ଟଙ୍କା ଧରିକି ଆସିଛି। ଏତେ ଖୁସି, ଏତେ ଖୁସି ଭାବିବେନି। ବର୍ତ୍ତମାନ 3000 ପାଇଲେ ବି ସେତିକି ଖୁସି ନାହିଁ। ସେଇ 300 ଟଙ୍କାଟା ବର୍ତ୍ତମାନ 3000।
ଆଚ୍ଛା ଅପା, ଯେତେବେଳେ ଆପଣ ମାଉସୀ ଧାରାବାହିକରେ ଆପଣ ଅଭିନୟ କଲେ, ଟିଭି ପର୍ଦ୍ଦାରେ ଆପଣଙ୍କର ସାଙ୍ଗସାଥି, ପରିବାରର ପ୍ରତ୍ୟେକ ସଦସ୍ୟ ଦେଖିଲେ ତ କେତେ ଖୁସି ହେଇଥିଲେ ଆଉ କ'ଣ କହିଥିଲେ ଆପଣଙ୍କୁ?
ଆଉ ସେମାନେ ତ ବହୁତ ଖୁସି ହେଇଥିଲେ। ସମସ୍ତେ କହିଲେ, ଯାହା ହଉ ଆମ ସାଙ୍ଗ ଗୋଟେ ଆଜି ଯାଇଛି ଏ ଲାଇନ୍ରେ, ଆମେ ଦେଖି ବହୁତ ଗର୍ବିତ, ବହୁତ ଖୁସି ଲାଗୁଛି ଦେଖିବା ପାଇଁ। କିନ୍ତୁ ବାପଘର ଲୋକମାନେ ଟିକେ ରାଗି ଯାଇଥିଲେ ଯେ କାହିଁକି ଛାଡ଼ିଲ ତାଙ୍କୁ ସେଠି ନେଇକି, କ'ଣ ପାଇଁ ଛାଡ଼ିଲ, ନଣନ୍ଦ ନଣଦେଇ ବାପା। ହଁ, ଘରେ ବହୁତ ସରଳ ପରିବାର ମୋର। ମୋ ଶାଶୁ ଭାବିଲେ କି ମୋ ବୋଉ ଗୋଟେ ବଡ଼ ଚାକିରି କରିଥିଲା ଏଇଠି, ନା ଏଇଠି ଗୋଟେ ଚାକିରି କରିଥିଲା, ସେଠି ହାଇଦ୍ରାବାଦରେ ଗୋଟେ ବଡ଼ ଚାକିରି ପାଇଲା ବୋଧେ, ସେଠିକି ପଳେଇଛି, ସେମାନେ ଭାବୁଥିଲେ। କିନ୍ତୁ ସେ ଲାଇନ୍ କ'ଣ ଜାଣିନଥିଲେ। ତାପରେ ଏବେ ଯେତେବେଳେ ସବୁ ଟିଭିରେ ଦେଖିଲେ ବସିକି, ତାଙ୍କ ବହୁତ ଖୁସି। ଭାଇମାନେ ବି ଖୁସି, ସମସ୍ତେ ଖୁସି।
ଆଚ୍ଛା ଅପା, ଯେତେବେଳେ ଆପଣ ଆକ୍ଟିଂ କଲେ ବାହାଘର ପରେ, ତ ଆପଣଙ୍କର ଯା ମାନେ ସବୁ କ'ଣ କହିଥିଲେ?
ସେମାନେ ସମସ୍ତେ ଖୁସି। ମୋ ଶାଶୁଘର ଫ୍ୟାମିଲି କାହାର କିଛି କମ୍ପ୍ଲେନ୍ ନାହିଁ, ସେମାନେ ସମସ୍ତେ ଖୁସି। ମୋ ପୁଅ ଝିଅ, ମୋ ହଜବ୍ୟାଣ୍ଡ ସମସ୍ତେ ଖୁସି। ମୋର ଗୋଟିଏ ପୁଅ ଗୋଟିଏ ଝିଅ, ଆଉ ସେମାନେ ବହୁତ ଖୁସି ଥିଲେ। ତାଙ୍କ ପାଇଁ ବି ବହୁତ ଅଫର୍ ଆସୁଥିଲା, କିନ୍ତୁ ସେମାନେ ମନା କରିଥିଲେ, ନାଇଁ ତୁମେ ଯାଉଛ କର, ଆମେ ସେସବୁରେ ପଶିବୁନି।
ଏବେ ଆପଣଙ୍କର ପୁଅ ଝିଅ କହିନାହାନ୍ତି ଯେ ମା ମୁଁ ଆକ୍ଟିଂ ଲାଇନ୍କୁ ଯିବି କି ଆପଣ ଫୋର୍ସ କରିନାହାନ୍ତି?
ନା, ମୋ ଝିଅ ଓଡ଼ିଶୀ ଡ୍ୟାନ୍ସର, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲା। ମୋ ପୁଅ ବି ସେତେବେଳେ MBA କରୁଥିଲା। ତାଙ୍କ ପାଇଁ ବି ବହୁତ ଭଲ ଅଫର୍ ଆସୁଥିଲା, କିନ୍ତୁ ସେମାନେ ଚାହୁଁନଥିଲେ, କହିଲେ ନା।
ଯେତେବେଳେ ଅପା ଆପଣ ଆକ୍ଟିଂକୁ ଆସିଲେ, ଆପଣଙ୍କର ପୁଅ ଝିଅ ଯେତେବେଳେ ଟିଭି ପର୍ଦ୍ଦାରେ ବା ଆମର ମାନେ ଫିଲ୍ମ ହଲ୍ରେ ଦେଖିଲେ, ତ କ'ଣ କହିଥିଲେ?
ନା, ସେମାନେ ବହୁତ ଖୁସି ହେଲେ, କିଛି କୁହନ୍ତିନି, ତାଙ୍କ ନିଜ ଖୁସି ନିଜ ଭିତରେ ରଖନ୍ତି। ମୋ ହଜବେଣ୍ଡ କ'ଣ, ମୋ ପୁଅ କ'ଣ। କିନ୍ତୁ ଝିଅ କେଉଁଠି କ'ଣ ଯଦି ଭୁଲ ଫାଲ ଥିବ, ଏବେ ବି କହିବ ତୁ ଯେଉଁଟା କରିଛୁ ଏଇଟା ବୋଧେ ଏମିତି ଯାଇତାଇ ଗୋଟେ ପ୍ରଡକ୍ସନ୍ ହାଉସ୍, କାରଣ ସେଇଟା ଆଉ ଟିକେ ଏମିତି କରିଥିଲେ ଭଲ ହେଇଥାନ୍ତା, ସେମିତି କରିଥିଲେ ଭଲ ହେଇଥାନ୍ତା, ସେ ସବୁ ଭୁଲ ଗୁଡ଼ା ବାଛି ଦିଏ।
ଆଚ୍ଛା ଅପା, ଆପଣ ଅନେକ ଚରିତ୍ରରେ ଅଭିନୟ କରିଛନ୍ତି, ଆପଣଙ୍କୁ କେଉଁ ଚରିତ୍ର ମାନେ ମିଳିଲେ ବହୁତ ଖୁସି ଲାଗେ?
ମୋତେ ସବୁ ଚରିତ୍ର, ଯିଏ ନେଗେଟିଭ୍ ପଜିଟିଭ୍ ଯାହା ହଉ ଖୁସି ଲାଗେ। କିନ୍ତୁ ସବୁଠୁ ବଡ଼ ଦୁଃଖର ବିଷୟ, 25 ବର୍ଷ କାମ କରିବା ଭିତରେ ଏବେ ପର୍ଯ୍ୟନ୍ତ ମୋ ମନ ଲାଖି ଚରିତ୍ରଟେ ମୁଁ କରିନି।
ସେମିତି କିଛି ଅଣଦେଖା ହେଇଛି କି ଆପଣଙ୍କ ପାଇଁ?
ହଁ, ବହୁତ କିଛି ହେଇଛି। ଏମିତି ବି ଥିବ, ସୁଟିଂ ପାଇଁ ଫାଇନାଲ୍ ହେଇଯାଇଥିବ, ଡେଟ୍ ଦେଇଥିବେ, ସବୁ କରିଥିବେ, ତାପରେ ଦେଖିଲା ଫୋନ୍ ଆସୁନଥିବ, ଅନ୍ୟ କାହାକୁ ନେଇକି ବି କରିଥିବେ। କି ନହେଲେ ଯାଇଥିବି ବି ସୁଟିଂ ସେଟ୍କୁ, କ'ଣ ଅସୁବିଧା ଥିବ ବି ଫେରିକି ଆସିଥିବି, କରିନଥିବି। ଏମିତି ବହୁତ କିଛି ଦୁଃଖ ଲାଗେ, କିନ୍ତୁ ଏପର୍ଯ୍ୟନ୍ତ ମନ ଲାଗେ ଚରିତ୍ର।
ପ୍ରତିବାଦ କରିନାହାନ୍ତି?
ପ୍ରତିବାଦ କଲେ ବି ତାର କିଏ ଶୁଣେ? ଏ ଲାଇନ୍ ଓଡ଼ିଆ ଇଣ୍ଡଷ୍ଟ୍ରି ତ ଏମିତି ହେଲାଣି, ଯେ ଆଜିକାଲି ତ ସବୁ ରିଲ୍ସ ଝିଅ, ଏଇ ଯେଉଁ ଇନଷ୍ଟାଗ୍ରାମ ଝିଅ ସବୁ ଆସିକି ପଶି ଯାଉଛନ୍ତି। ତେଣୁ ଆମ କଥା ଶୁଣିବ କିଏ? କାହାକୁ ସମୟ ଅଛି? ସେସବୁ ପାଇଁ ଟିକେ ଖରାପ ଲାଗେ ବେଳେବେଳେ ଭାବିଲେ।
ନାଇଁ, ଆପଣ ମନ ଦୁଃଖ କରନ୍ତୁ ନାହିଁ। ଭଗବାନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଦେଖୁଛନ୍ତି। ଆପଣଙ୍କର ପରିଶ୍ରମର ମୂଲ୍ୟ ଦିନେ ନା ଦିନେ ଦେବେ।
ପଇସା ପାଇଁ ମେଟର ନୁହଁ, ପରିଶ୍ରମ ମୂଲ୍ୟଟା ମୁଁ ଚାହେଁ ସେଭଳିଆ ଗୋଟେ ଚରିତ୍ର। ଶଙ୍ଖା ସିନ୍ଦୁରରେ କରିଥିଲି ଗୋଟେ ବହୁତ ଭଲ ଚରିତ୍ର, ପୁରା କଣ୍ଟିନ୍ୟୁ ଥିଲା ଦେଢ଼ ବର୍ଷ 2 ବର୍ଷ, ଭଲ ଲାଗିଥିଲା। ପ୍ରେମର ଖୋ ଖୋ ଗୋଟେ କରୁଥିଲି, ବହୁତ ସୁନ୍ଦର ଚରିତ୍ର ମିଳିଥିଲା, କିନ୍ତୁ ସେ 4 ମାସ ଭିତରେ ସିରିଏଲ୍ ବନ୍ଦ ହେଇଗଲା। କ'ଣ କରାଯିବ?
ଆଚ୍ଛା ଅପା, ଆପଣଙ୍କର ସ୍ୱପ୍ନ କ'ଣ ରହିଛି? ସେଇ ସ୍ୱପ୍ନକୁ ଆପଣ ସାକାର କରିବା ପାଇଁ ଉଦ୍ୟମ ଜାରି ରଖିବେ?
ଆଉ ବର୍ତ୍ତମାନ ମୋର ସ୍ୱପ୍ନ କିଛି ନାହିଁ। ଠାକୁର କରନ୍ତୁ ଏମିତି ହାତ ଗୋଡ଼ ଦୁଇ ଖଣ୍ଡ ଚାଲୁଥାଉ, ଭଲରେ ଥାଏ। ମଝିରେ ମଝିରେ 2-4 ଦିନ କାମ ଖାଲି ଟାଇମ୍ ପାସ୍ ପାଇଁ ବି ହେଲେ ହେବ, କାରଣ ମୋ ଉପରେ କେହି ଡିପେଣ୍ଡ କରନ୍ତିନି, ନା ସ୍ୱାମୀ ନା ପୁଅ ନା ମୋ ଘରେ କେହି। ମୁଁ ମୋର ଯାହା ବି ଇନକମ୍ କରେ, ମୁଁ ନିଜ ଖୁସିରେ ମୁଁ ନିଜେ ମୋର ଖର୍ଚ୍ଚ କରେ। ସେସବୁଥିରେ କେହି ପଚାରନ୍ତିନି କ'ଣ ଆଣିଛୁ, କେତେ ଆଣିଛୁ, କିଏ ତତେ ପଇସା ଦେଲେ କି ନଦେଲେ, କିଛି ମୁଣ୍ଡ ଖେଳାନ୍ତିନି ସେମାନେ। କି ମୋ ପଇସା ବିଷୟରେ ସେମାନେ ଆଲୋଚନା କରନ୍ତିନି, କେହି ଟଙ୍କାଟେ ମାଗନ୍ତିନି। ମୁଁ ବରଂ ତାଙ୍କଠୁ ମାଗିକି ଖର୍ଚ୍ଚ କରେ। ସେସବୁଥିରେ କିଛି ନାହିଁ, ବହୁତ ଭଲ।
ଆଚ୍ଛା ଅପା, ଆପଣ ବହୁତ ଭଲ ଗୀତ ଗାଆନ୍ତି। କୁଆଡ଼େ ଆପଣ ଗାଁରେ ଗୀତ ଗାଉଥିଲେ, କୁଆଡ଼େ ଶୋଇଥିଲେ, ଶୋଇକି ଆପଣ ଶୋଇବା ଅବସ୍ଥାରେ ଆପଣ ଗୀତ ଗାଉଥିଲେ, ସମସ୍ତେ ବହୁତ ତାରିଫ କୁଆଡ଼େ କରୁଥିଲେ।
ମୁଁ ଯେତେବେଳେ ଗାଉଥିଲି, ଯେତେବେଳେ ଛୋଟ ଥିଲି, ଛୋଟ ନୁହେଁ, ହାଇସ୍କୁଲ କ୍ୟାରିୟର ବି ଗୀତ ଗାଉଥିଲି, ସମସ୍ତେ ଉଠିକି ଶୁଣୁଥିଲେ, ଗୋଟେ ଭୂତ ପ୍ରେତ ଗାଉଛି କି ଆଉ। କିନ୍ତୁ ଆଜି ମୋର ତ ଅଣ୍ଟି ବସିଯାଇଛି, ମୁଁ ଗୀତ ବୋଲିବା ବିଲକୁଲ ନାହିଁ। ମନଟା ଦୁଃଖ। ଯଦି ଟିକେ ଭଲ ଲାଗିଥାନ୍ତା ଟିକେ ପଦେ ବୋଲିଥାନ୍ତି। ଦେଖିବା, ଯଦି ଭାଗ୍ୟରେ ଥିବ ପୁଣି କେଉଁଦିନ ତୁମ ସହିତ ମୋର ଇଣ୍ଟରଭ୍ୟୁ ଜୁଟେ, ମୁଁ ପୁରା ଗଳା ପରିଷ୍କାର କରିକି ଆସିଥିବି, ଗୀତ ଗାଇବି। କିନ୍ତୁ ଗାଇ ଶିଖିଛି ଓ ମାନେ ଓପନ୍ ଷ୍ଟେଜ୍ ନହେଲେ ବାଥରୁମ୍ ସିଙ୍ଗର, ଗୁଣୁଗୁଣୁକି ଏମିତି ସବୁବେଳେ ପ୍ରାୟ ଗାଉଥାଏ।
ଅପା, ଆପଣଙ୍କର ଅଭିନୟର ଯାତ୍ରା ହେଇଗଲାଣି 23 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ତ 2002 ମସିହାରେ ଆପଣ ଯେତେବେଳେ ଏଣ୍ଟ୍ରି କରିଥିଲେ, ଯେଉଁ ଧାରାବାହିକ ଚାଲୁଥିଲା, ଆଉ ଅବିକା ଯେଉଁ ଆପଣ ଧାରାବାହିକ ଦେଖୁଛନ୍ତି, କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ପାର୍ଥକ୍ୟ କ'ଣ, ଯାହା ବି ଦେଖୁ, ଯଦି ଭୂତ ପ୍ରେତ ବାହାରିଲା ସବୁଠି, ଯଦି କେଉଁଠି ମାନେ କିଡ଼ନାପ୍ ସିନ୍ ତ ଅଛି ସବୁଠି, ମାନେ ସବୁ ସମାନ ଭାବରେ ଲାଗୁଛି, ବିଲକୁଲ ଭଲ ଲାଗୁନି କୌଣସି ସିରିଏଲ୍। ସତରେ ମୁଁ କରୁଛି, କିନ୍ତୁ ମୁଁ ଦେଖେନି। ଆଗ ଫିଲ୍ମ ପରି ମୋତେ ଫିଲ୍ମ ଲାଗୁନି, ଆଗ ସିରିଏଲ୍ ପରି ସିରିଏଲ୍ ଲାଗୁନି। ଏଇଟା ସଫା କଥା। ମୋତେ କେବେ ଭଲ ମାନେ କେଉଁଟା ଭଲ ଲାଗୁନି।
ତ କ'ଣ ନୂଆ ମାନେ କଲେ ଦର୍ଶକଙ୍କୁ ପୁରା ବାନ୍ଧି ରଖିବ?
ଏବେ କହୁଛନ୍ତି ସବୁ ଯେଉଁ ନୂଆ ନୂଆ ଆସିଛି ଫିଲ୍ମ ସବୁ ହଲ୍କୁ, କ'ଣ ଭଲ ହେଇଛି ବୋଲି କହୁଛନ୍ତି। ମୁଁ ତ ଦେଖିନି, ଦେଖିଲେ ଜାଣିବି। କହୁଛନ୍ତି ଏଇଟା ହେଉଛି ଦେଖିଲା ଭଳିଆ ହେଇଛି, ଆଉ ଏଗୁଡ଼ା କପି ଷ୍ଟୋରି ନୁହଁ। ଦେଖିବା, ଦେଖିବି ଯଦି ଭବିଷ୍ୟତରେ ପୁଣି କେତେବେଳେ ଇଣ୍ଟରଭ୍ୟୁରେ କହିବି ବହୁତ ବଢ଼ିଆ ହେଇଛି ବୋଲି।
ଆଚ୍ଛା ଅପା, ଯେତେବେଳେ ଆପଣ ଧାରାବାହିକରେ ଅଭିନୟ କଲେ, ସେ ସମୟର ଯାତ୍ରା କେମିତି କ'ଣ ରହିଥିଲା? କେମିତି ଆପଣ ଘରୁ ବାହାରୁଥିଲେ, କେମିତି ସେଟ୍ରେ ପହଞ୍ଚୁଥିଲେ? ସେତେବେଳେ କାର୍ ପଠାଉଥିଲେ ନା ଆପଣ ନିଜେ ବସ୍ରେ ବସିକି ଯାଉଥିଲେ?
ଯାଜପୁର ଯେତେବେଳେ ମୁଁ ଥାଏ ଘରେ, ଶାଶୁ ଘରେ, ତ ମୁଁ ଯାଜପୁର ବସ୍ରେ ପଳାଇ ଆସିଲେ ସେମାନେ ଏଠୁ କାର୍ରେ ନିଅନ୍ତି। ନେବା ଆଣିବା ସବୁ ଠିକ୍ଠାକ୍, କିଛି ଅସୁବିଧା ନାହିଁ। ମୁଁ ପଇସା ପାଇଁ ବି କେଉଁଠି ଲବି କରିନି। ଆଉ ଏବେ ବି ମୋର ରିସେଣ୍ଟ ଗୋଟେ ଫିଲ୍ମ ରିଲିଜ୍ ହେଇଛି ରେବତୀ, ଆଉ ଗୋଟେ ହେଇଥିଲା ଅଦୃଶ୍ୟ। ବର୍ତ୍ତମାନ ମୋର ଆସୁଛି 4ଟା ଫିଲ୍ମ। ଗୋଟେ କରିଛି କେମିତି ପ୍ରେମ, ଆଉ ଗୋଟେ ତୋ ବିନା ଜୀବନ ଅଧୁରା, ଆହୁରି ଏଥିରେ ଗେଷ୍ଟ ଆପିୟରାନ୍ସ କରିଛି ଗଣ୍ଡ ଭୈରବ, ଦେବକନ୍ୟା, ଚକ୍ରାନ୍ତ, ଏମିତି ସବୁ ଦେଖିବେ ଆଗକୁ ଫିଲ୍ମ ସବୁ ଆସୁଛି ମୋର ଆଉ।
ଆଚ୍ଛା ଅପା, ଆମର ଯେଉଁ ବରିଷ୍ଠ କଳାକାରମାନେ ଯେଉଁ ଥିଲେ, ଅବିକା ତ ନାହାନ୍ତି, ଆପଣ ତାଙ୍କର ବି ମଧ୍ୟ ମା ହେଇଛନ୍ତି। ଆପଣ ଅବିକା ଆମର ଅନୁଭବ ଭାଇଙ୍କଠୁ ଆରମ୍ଭ କରି ଯେତେ ହିରୋ ଅଛନ୍ତି, ତାଙ୍କର ବି ମଧ୍ୟ ମା ହେଇଛନ୍ତି।
ବିଜୟ ମହାନ୍ତିଙ୍କର ମା ହେଇଛି ଆସିଗାୱାରା। ଆସିଗାୱାରା ଫିଲ୍ମରେ ବହୁତ ବଢ଼ିଆ କ୍ୟାରେକ୍ଟର ଥିଲା। ସେତେବେଳେ ମୁଁ ତାଙ୍କର ସେଇଟା ମା କରିଥିଲି। ସମସ୍ତେ କହିଲେ, ତୁ ମା କରିବୁ, କ'ଣ ହେଲା ଅଭିନୟର ମା ହେଲେ କ'ଣ ହେଲା, ତ ଚୁଟି ପଚେଇ ମା କରି। ଆଜିକାଲି ତ 22-25 ବର୍ଷ ଝିଅ ମା ହେଉଛନ୍ତି, ମୁଁ ହେଲି ତ ଅସୁବିଧା କ'ଣ?
ଯଦି 22-25 ବର୍ଷର ଝିଅମାନେ ଯଦି ମା ହେଇଯିବେ, ତାହେଲେ ଆପଣଙ୍କୁ ତାହେଲେ କେଉଁ ଚରିତ୍ର ଦେବେ?
ଦେବେନି, ଏମିତି ବସିଥିବୁ ଘରେ ଦେଖୁଥିବୁ।
ଏମିତି କାହିଁକି ଅଣଦେଖା କରୁଛନ୍ତି ମାନେ ସେମାନେ?
କରୁଛନ୍ତି ତ ଆଜିକାଲି ସେମାନେ ତାଙ୍କର ଡାଇରେକ୍ଟର ପ୍ରଡ୍ୟୁସରଙ୍କ ଇଚ୍ଛା ଅନୁସାରେ ସେମାନେ କରୁଛନ୍ତି, ଆଉ ଆମେ ତ କିଛି କହିପାରିବୁନି ନା।
ଆଚ୍ଛା ଅପା, ଯେତେବେଳେ ଆପଣ ସ୍ବର୍ଗତ ବିଜୟ ମହାନ୍ତିଙ୍କର ମା ହେଇଥିଲେ, ତ ସେତେବେଳେ କେତେ ଖୁସି, କେତେ ଗର୍ବ ଅନୁଭବ କରିଥିଲେ?
ବହୁତ ଭଲ ଲାଗୁଥିଲା, ବହୁତ ଖୁସି, ବହୁତ ଖୁସି ଲାଗୁଥିଲା। ତନ୍ଦ୍ରା ବାପା ମୋତେ କୁଣ୍ଢେଇ ପକେଇଲେ, କହିଲେ, କୁସୁମ, ତୁମେ ରାଜି ହେଇଗଲ ମା କରିବା ପାଇଁ? ମୁଁ କହିଲି, କ'ଣ ହେଲା, ଏଇଟା ଅଭିନୟ କରୁଛି ପରା, ମା ହେଲେ ତ କ'ଣ ହେଲା ଏଠୁ, ଖାଲି କ'ଣ ବୁଢ଼ୀମାନେ ମା ହେବେ? ଆଜିକାଲି ତ କମ୍ ବର୍ଷ ଝିଅ ବି ମା ହେଉଛନ୍ତି। ସେ ଗୋଟିକରେ କେବଳ ଅଧିକ ବୟସର ଲୋକଙ୍କ ମା ହେଇଥିଲି, ନହେଲେ ଆଉ ସବୁ ଝିଅ ଯେତେ ହିରୋଇନଙ୍କ ମା।
ତ ବିଜୟ ଅଙ୍କଲ କ'ଣ କହିଥିଲେ?
ସିଏ ତ ହସି ଦିଅନ୍ତି, ଆଉ ସେ କ'ଣ ଏତେ ଗପନ୍ତି କି, ବେଶୀ କଥା ହୁଅନ୍ତିନି।
ବହୁତ ଅଳ୍ପ କଥା।
ବହୁତ ବଢ଼ିଆ। ହଁ, ମିହିର ଭାଇ କିନ୍ତୁ ବହୁତ ମିଶନ୍ତି, କଥା ହୁଅନ୍ତି। ଉତ୍ତମ ଭାଇ ମିଶନ୍ତି, ମିନ ଭାଇ, ସମସ୍ତଙ୍କ ସହିତ କାମ କରି ତାଙ୍କୁ କୋଟି କୋଟି ପ୍ରଣାମ। ବହୁତ ବଢ଼ିଆ ଆର୍ଟିଷ୍ଟ ସେମାନେ ସବୁ, ଗୁରୁଜନ ମାନେ। କିନ୍ତୁ ଆଜିକା ଜେନେରେସନ୍ ଯେଉଁ ପିଲା ଆସୁଛନ୍ତି, ସେତିକି ତାଙ୍କ ପାଖରେ ସମ୍ମାନ ମିଳିବନି, ଭଲ ପାଇବା ମିଳିବନି, କିଛି ନାହିଁ, ଯେତିକି ମିଳୁଥିଲା ଆଗେ।
ଆଚ୍ଛା ଅପା, କେଉଁ ହିରୋଙ୍କର ମା ହେଲେ ଆପଣଙ୍କୁ ବହୁତ ଆତ୍ମସନ୍ତୋଷ ଲାଗେ?
ନାଇଁ, ସେମିତି କହିପାରିବିନି। ମୋ କ୍ୟାରିୟର ଭିତରେ, ମୋ କ୍ୟାରେକ୍ଟର ଭିତରେ ମୁଁ ଥାଏ।
କିଏ ମାନେ ଆମ ବରିଷ୍ଠ, ଆପଣ ନୂଆ କଳାକାରମାନଙ୍କ ନାଁ ନ କହିକି ବରିଷ୍ଠ କଳାକାରମାନଙ୍କର ନାଁ କହିପାରିବେ?
ମାନେ ଯେଉଁମାନେ ଚାଲିଗଲେଣି?
ହଁ।
ମିନୁ ଭାଇ ହେରିକାଙ୍କର, ମିନୁ ଭାଇ, ମୀର ଭାଇ ଏମାନଙ୍କର, ମାନେ ତାଙ୍କ ସାଙ୍ଗରେ କାହା ସହିତ କରିଥିଲେ ସବୁଠୁ ବହୁତ ଭଲ ଲାଗନ୍ତି ମୀର ଭାଇ, ବହୁତ ଭଲ ଲାଗନ୍ତି। ମୀର ଭାଇ ତ ବହୁତ ଭଲ ପାଆନ୍ତି। ସେ ମାନେ ଖାଇବା ଆଣିଥିଲେ ଖାଇବା ଦେବେ। ଉତ୍ତମ ଭାଇ ବି, ତାଙ୍କୁ କୋଟି କୋଟି ପ୍ରଣାମ। ଉତ୍ତମ ଭାଇ ପାଇଁ ଯଦି କିଛି ଖାଇବା ଆସିଥିବ, ବାବୁ ବି ସେଇଠି ଠିଆ ହେଇଥିବ। 143 I love you କରୁଥିଲୁ, ବାବୁ ଡାକିବେ, "ଏ ବାବୁ, ନମସ୍କାର କର।" ତାଙ୍କୁ ଜୁହାର କରିବେ, ପାଖରେ ବସେଇବେ। ତାଙ୍କ ପାଇଁ ଯାହା ଆସିଥିବ ଖାଇବା ସେଇଠି ସେୟାର କରି ଖାଇବାକୁ ଦିଅନ୍ତି ମୀର ଭାଇ ମଧ୍ୟ।
ଆଚ୍ଛା ଅପା, ଅବିକା ଯେଉଁ ନୂଆ ନୂଆ କଳାକାରମାନେ ଆସୁଛନ୍ତି, ଅଡ଼ିସନ୍ ଦେଇକି ଆସୁଛନ୍ତି, ସେମାନେ ଆମର ବରିଷ୍ଠ କଳାକାରମାନଙ୍କୁ ଠିକ୍ସେ ସମ୍ମାନ ଦେଉନାହାନ୍ତି। କାହିଁକିନା ଆପଣଙ୍କ ସମୟରେ ମୁଁ ଯେତିକି ଶୁଣିଛି, ଯେତେବେଳେ ବଡ଼ ବଡ଼ କଳାକାରମାନେ ଆସୁଥିଲେ, ମାନେ ଚେୟାର ଛାଡ଼ି ଦେଉଥିଲେ, ମାନେ ସାଙ୍ଗେ ସାଙ୍ଗେ ଠିଆ ହେଉଥିଲେ, ପୁରା ମୁଣ୍ଡିଆ ମାରୁଥିଲେ। ଅବିକା ଏମିତି ଫାଳିକିଆ ନମସ୍କାର କରୁଛନ୍ତି କଳାକାରମାନଙ୍କୁ।
ଯେତିକି ବାଟ ବାଜିଲେ, ହାଣ୍ଠୁରେ ବାଜୁ, ଯୋଉଠି ବାଜୁ। ମୁଖ୍ୟମନ୍ତ୍ରୀ ଫିଲ୍ମ ଗୋଟେ କରୁଥିଲୁ, 13 ଦିନ ମୁଁ ଠିଆ ହେଇଛି ସେଇଠି। ବିଜୟ ମହାନ୍ତି ଆମ ସହ ବିଜୟ ସାର୍ ଠିଆ ହେଇଥିବେ ନା ବସିକି ସବୁ କାମ କରୁଥିବେ ସୁଟିଂ ସେଟ୍। ଯଦି ଚେୟାର ଫାଙ୍କା ଥିବ ତ ନା ଆମେ ଠିଆ ହେଇଥିବୁ ସେମିତି। 12 ଦିନ 13 ଦିନ ତାଙ୍କ ସହିତ ମୁଁ କାମ କରିଛି। କିନ୍ତୁ ସେମାନେ ସେଇଠି ଭାବନ୍ତି ଆର୍ଟିଷ୍ଟ କ'ଣ, ବହୁତ ଖୁସି ହୁଅନ୍ତି, କୁହନ୍ତି ବସ। ସେମାନେ ନିଜେ କୁହନ୍ତି। କିନ୍ତୁ ମୁଁ କେବେ ତାଙ୍କ ସାମ୍ନାରେ ବସିନଥିଲି, କେହି କହିପାରିବେନି। ଟିକେ ଭାଇ ବି ବହୁତ ଭଲ ପାଆନ୍ତି, ତାଙ୍କ ସାଙ୍ଗରେ ବି କାମ କରିଛି, ସମସ୍ତଙ୍କ ସହିତ କାମ କରିଛି ମୁଁ।
ଆଚ୍ଛା ଅପା, ଆପଣଙ୍କ ସମୟରେ ସୁଟିଂ ସେଟ୍ର ମାହୋଲ କେମିତି କ'ଣ ରହୁଥିଲା ଆଉ ସୁଟିଂ ସରିଲା ପରେ ଆପଣ କେମିତି ଖଟି କରୁଥିଲେ ସମସ୍ତେ, ମାନେ କ'ଣ କ'ଣ ଆଲୋଚନା କରୁଥିଲେ ଆପଣ?
ଭୟ ଥିଲା। ଗୁରୁଜନମାନେ ଯେତେବେଳେ ସବୁ ସିନିୟର ଆର୍ଟିଷ୍ଟ ଥିଲେ, ତାଙ୍କ ପ୍ରତି ଆମର ଭୟ ଥିଲା ଆଉ ଭଲ ପାଇବା ଥିଲା। ଆଉ ଖଟି ବି ହେଉଥିଲା, ଚାପି ଚାପି ଖଟି, ମାନେ ଏମିତି ହୋ ହାଲା ହେଇକି ହେଁ ହେଁ ଫେଁ ଫେଁ ଘୋଡ଼ା ଭଳିଆ ହସିକି ନୁହଁ। ଆମେ ସବୁ ଚୁପଚାପ ଖଟି କରୁଥିଲୁ, ମଜା ମଜଲିସ୍ କରୁଥିଲୁ, ଗୀତ ଫୀତ ଗାଉଥିଲୁ।
ଅପା, ସେତେବେଳେ କଳିଙ୍ଗ ଷ୍ଟୁଡ଼ିଓର ମାହୋଲ କେମିତି କ'ଣ ରହିଥିଲା, ଟିକେ କୁହନ୍ତୁ କିଛି ମେମୋରି।
କଳିଙ୍ଗ ଷ୍ଟୁଡ଼ିଓ ଭିତରେ ତ ବହୁତ ମଜା ଲାଗୁଥିଲା। ତା ଭିତରେ ସବୁ ଯେଉଁ ପାର୍କ ଫାର୍କ, ଗଛ, ଫୁଲ ଗଛ ଅଛି। ମୋର ଏଠି କରିଥିଲି ଗୋଟେ ମଡ଼ର୍ଣ୍ଣ ଗୀତ, ସେ ସବୁ କାଗଜ ଫୁଲ ଏମିତି ବହୁତ ଫୁଲ ଥିଲା। ମୁଁ ସେଇଠି ଗୋଟେ କରିଥିଲି ଲଭ୍ ଷ୍ଟ୍ରକ୍ ନୁହେଁ, ସେ ଅନଷ୍ଟ୍ରକ୍ ନୁହେଁ, ଲଭ୍ ଷ୍ଟ୍ରକ୍ ମଡ଼ର୍ଣ୍ଣ ଗୀତ ଗୋଟେ। ସେତେବେଳେ ସେଠି ବହୁତ ଭଲ ଥିଲା। ଆମେ ବହୁତ ସିରିଏଲ୍ ଫିଲ୍ମ ତା ଭିତରେ ବି ମୁଁ କରିଛି। ଏବେ ତ ତାର ଡେଭଲପ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା ଅପା, ଯେତେବେଳେ ଓଲିଉଡ ଆର୍ଟିଷ୍ଟ ମାନଙ୍କର ଯେଉଁ ହୁଏ ପିକନିକ୍ ହୁଏ, ଆପଣ ତ ସାମିଲ ହେଇଥିବେ, ତ କେତେ ଖୁସି ଲାଗେ ସେ ଯେଉଁ ମାହୋଲ ପରିବେଶ, ଟିକେ କହିଲେ, ଦର୍ଶକ ଦେଖୁଛନ୍ତି।
ଆମେ ଦାରିଙ୍ଗବାଡ଼ି ଯାଇଥିଲୁ, ତୁ ମୋ ଏ ଯେଉଁ ଶଙ୍ଖା ସିନ୍ଦୁର ବିଜୟ କାନ୍ଦୁଇଙ୍କର ହେଉଥିଲା, ବହୁତ ମଜା, ଗୀତ ଫୀତ ଗାଇ ମଜା ମଜଲିସ୍। ଗୋଟେ ବଡ଼ ବସ୍ ନେଇକି ଯାଇଥିଲୁ, ବହୁତ ବଢ଼ିଆ କି ପିକନିକ୍ କରି ବୁଲିକି ଆସିଥିଲୁ।
ଅପା, ଆପଣଙ୍କର ପିଲାବେଳର କଥା କିଛି କୁହନ୍ତୁ, କେମିତି ଆପଣଙ୍କର କଟିଥିଲା?
ପିଲାବେଳେ ତ ଆମେ ଦୁଇ ଭଉଣୀ ବହୁତ ସାଙ୍ଗ ହଉ, ମୋ ସାନ ଭଉଣୀ ଆଉ ମୁଁ ମାଡ଼ଗୋଳ ବି ଲାଗୁ, ଏକାଠି ବି ହଉ। ନଈ ବଢ଼ି ଯେତେବେଳେ ଆମର ହୁଏ ସେଠି ଖରସ୍ରୋତା ନଦୀ, ଯଦି ମା ଗାଳି ଦିଏ, ଆମେ ଲୁଚି ଲୁଚି କେଉଁଠି ଘର ଭିତରେ ଲୁଚିଥିବୁ। ବାପା ଖୋଜୁଥିବେ, ନଈଟା ବଢ଼ିଛି କ'ଣ, ଦୁଇ ଝିଅ ମୋର ଗଲେ ନଈ ପାଣିରେ ପଡ଼ିଗଲେ କି କ'ଣ। ବାପା ଯାଇ ଖୋଜୁଥିବେ, ଆମେ ତାଙ୍କ ପଛେ ପଛେ ବୁଲି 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 ବୁଲିକି ଆସୁଥିବୁ। ବାବା ଘରେ ପହଞ୍ଚିଲା, ଆମେ ବି ଘରେ। ସେଇ ସମୟ ଗୁଡ଼ା ବହୁତ ଭଲ ଲାଗେ। ସାନ ଭଉଣୀର ମୋର ବହୁତ ଫ୍ରେଣ୍ଡସିପ୍ ଆଉ ବହୁତ ମାଡ଼ଗୋଳ।
ଆପଣ ମାନେ ବହୁତ ଶାନ୍ତ ଥିବେ ସେ ସମୟରେ ନା?
ହଁ, ମାଡ଼ଗୋଳ ଲାଗୁ କିନ୍ତୁ ସାଙ୍ଗ ହଉ, କିନ୍ତୁ ଦୁଷ୍ଟାମି ନୁହଁ।
ଅପା, ଆପଣଙ୍କର ମାନେ ଶିକ୍ଷା କ୍ଷେତ୍ରରେ କିଛି କୁହନ୍ତୁ, ପଢ଼ାପଢ଼ି ଆପଣ କ'ଣ କରିଛନ୍ତି?
ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି।
ଅପା, ଆପଣଙ୍କୁ ରୋଷେଇରେ କେଉଁ କେଉଁ ଖାଦ୍ୟ ତିଆରି କରିବା ପାଇଁ ବହୁତ ଭଲ ଲାଗେ ଆଉ ଖୁଆଇବା ପାଇଁ ଭଲ ଲାଗେ?
ଯାହାକୁ ଯେଉଁଟା ଭଲ ଲାଗେ, ମୁଁ ସେଇଟା କରି ତାକୁ ଖୁଆଇବାକୁ ଭଲ ଲାଗେ।
ଘରେ କେବେ କିଛି କହିନାହାନ୍ତି ଯେ ମୁଁ ଏଇଟା ଖାଇବି, ସେଇଟା ଖାଇବି?
ନା, ପିଲାମାନଙ୍କର ସେମିତି କିଛି ନାହିଁ। ଯାହା ବି କରିଦିଅନ୍ତି, ଆମ ଫ୍ୟାମିଲି ସମସ୍ତେ ଖାଆନ୍ତି।
ଅପା, କିଛି ସ୍ମୃତି ମନେ ପଡ଼ୁଛି ଆପଣଙ୍କର ଅଭିନୟରୁ, ଯେଉଁ ଆପଣ ଯାତ୍ରା ଆରମ୍ଭ କରିଥିଲେ, କିଛି ସ୍ମୃତି କିଛି ମନେ ପଡ଼ୁଛି ସେମିତି କିଛି?
ଗୋଟେ ବହୁତ ବଡ଼ ସ୍ମୃତି ମନେ ପଡ଼ୁଛି, ମନେ ମରଣ ମୁହଁରୁ ବଞ୍ଚିଥିଲି। ଆମର ଗୋଟେ ପଣତକାନି ସୁଟିଂ ହେଉଥିଲା ଏଇ ଚାନ୍ଦିନୀ ଗେଷ୍ଟ ହାଉସ୍ ଭୁବନେଶ୍ୱର, ହାଇଦ୍ରାବାଦରେ ସବୁବେଳେ ହୁଏ। ଚାନ୍ଦିନୀ ଗେଷ୍ଟ ହାଉସ୍ରେ ସୁଟିଂ ଚାଲିଥାଏ। ସେତେବେଳେ କ'ଣ ଗୋଟେ ଡିଷ୍ଟର୍ବାନ୍ସ ହେଲା ଯେ ଦୁଇ ଜଣ ଆର୍ଟିଷ୍ଟ ଯାଇକି କେଉଁଠି ଅନ୍ୟମାନଙ୍କୁ ଦେଖୁଥିଲେ କି କ'ଣ କ'ଣ କରୁଛନ୍ତି, ସେମାନେ ପୁରା ଠେଙ୍ଗା ବାଡ଼ି ଧରିକି ଆସିଲେ ବାଡ଼େଇବା ପାଇଁ। ସେତେବେଳେ ସମସ୍ତେ କବାଟ ବନ୍ଦ କରି ବସିଲେ, ମୁଁ ବି କବାଟ ବନ୍ଦ କରି ପୁରା ପ୍ରେସର ଦେଇକି ମୋ ମୁଣ୍ଡ ହାତକୁ ପ୍ରାଣପଣେ ପ୍ରେସର ଦେଇକି ଛାଡ଼ିଥାଏ। ଯଦି ସେମାନେ କବାଟ ଖୋଲିଥାନ୍ତେ, ସିଧା ଭୁଜାଲି ମୋ ପେଟରେ ଭୁଜିଥାନ୍ତେ। ସେଇଦିନର ଏକ୍ସପିରିଏନ୍ସ ମାନେ ଭୁଲି ପାରିବିନି, ବହୁତ ଅଭୁଲା ସ୍ମୃତି ସେ ମୋର।
କେମିତି ମାନେ ପରିସ୍ଥିତି ପୁରା ମାନେ
ଭୟାନକ, ପୁରା ଠେଙ୍ଗା ବାଡ଼ି ଦୁରଦାର ମାଡ଼ ଗୋଡ଼ ଲାଗିଥାନ୍ତି ଯେ।
ଶାନ୍ତ ହୋଇଥିଲା ପରିବେଶ ପୁରା?
ଓଃ, ଶାନ୍ତ ମାନେ ବହୁତ ସମୟ ଲାଗିଥିଲା ଶାନ୍ତ ହେବା ପାଇଁ। ସେତେବେଳେ ମୁଁ ଅଧା ପ୍ରାଣ ହେଲିଣି, ମାନେ ମୁଁ ଯେତେ ବଳ ମୁଁ ପୁରା ପ୍ରେସର ଦେଇକି କବାଟକୁ ଥାଏ, ମୁଣ୍ଡ ଆଉ ଗୋଡ଼ ପୁରା ଦେହ ବଡ଼ିଟା ପୁରା ଏଣ୍ଟାୟାର ମୁଁ ପ୍ରେସର ଦେଇକି ରହିଥାଏ।
ଆଉ ସେତେବେଳେ କିଏ ବଞ୍ଚିବାକୁ ମାନେ ବଞ୍ଚିବାକୁ?
ସେତେବେଳେ ପୋଲିସ ଆସିଲେ ନା, ପୋଲିସ ଆସିଲା ପରେ ମୁଁ ବାହାରିଲି। ପୁରା ଥରୁଥାଏ ସେ କାଠ, ମାନେ କବାଟର ହୁକୁଟା ମଝିରୁ ବାହାରି ଯାଇଥାଏ। ତଥାପି ସେ ଆସି ଦେଖିଲେ। ମୁଁ କହିଲି ମୁଁ ବଞ୍ଚିଗଲି ଆଜି ଏଠୁ।
ଆଚ୍ଛା ଅପା, ଆପଣ ଅନେକ ଫିଲ୍ମରେ ଆପଣ ଅଶ୍ରୁମୋଚନ ସାର୍ଙ୍କ ସହିତ ଆପଣ ଅଭିନୟ କରିଛନ୍ତି, ସ୍ତ୍ରୀ ଭୂମିକାରେ ଆପଣ ଅଭିନୟ କରିଛନ୍ତି। କେବେ ଭାଇନା କେବେ ରାଗିନାହାନ୍ତି?
ଅଶ୍ରୁ ଭାଇ ମୋ ସ୍ୱାମୀ? ନାଇଁ ନାଇଁ ନା, ତାଙ୍କର ସେମିତି କିଛି ଫିଲିଙ୍ଗସ୍ ନାହିଁ। ସେ ଜାଣିଛନ୍ତି ତାଙ୍କ ସ୍ତ୍ରୀ କ'ଣ। ସେ କେବେ ବି ଡାଉଟ୍ କରନ୍ତି ଗୋଟେ, ମୋର ମୋ ଫ୍ୟାମିଲିରେ ସେମିତି କେହି ଲୋକ ନାହାନ୍ତି ଗୋଟେ ମାନେ କାହାକୁ ନେଇକି ସନ୍ଦେହ କରିବା କ'ଣ ଭଲ ମନ୍ଦ, ସେମିତି କିଛି ନାହିଁ।
ତ କ'ଣ କୁହନ୍ତି ଯେ ତମେ କେତେବେଳେ ଯିବ, କେତେବେଳେ ଆସିବ?
ଖାଲି ଆସିବାଟା ପଚାରନ୍ତି, ଆସିବାଟା ଖାଲି ପଚାରନ୍ତି।
ତାପରେ ଯଦି ଯାଜପୁରରେ ଥିବେ, ଆସିବେ ଭୁବନେଶ୍ୱର, ପଚାରିବେ, ଘରେ ଅଛ? ହଁ, ତାହେଲେ ମୁଁ ଯାଉଛି। ଯଦି ନାହିଁ, ସୁଟିଂ ଫୁଟିଂ ଅଛି, ତାହେଲେ ଆସିବିନି।
ଆଚ୍ଛା ଅପା, ଆକ୍ଟିଂ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜ ରହିଥାଏ, ଯେଉଁ ବିଭିନ୍ନ ଚରିତ୍ରରେ ଯେଉଁ ଆପଣ ଅଭିନୟ କରିଥାନ୍ତି?
ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ଜାଗାରେ କାମ କରେ, ସେଇଟାକୁ ମୁଁ ନୂଆ ବୋଲି ଭାବେ। ମୁଁ ଭାବେ ମୁଁ ଆଜି ନୂଆ ଆସିଛି କାମ କରିବା ପାଇଁ, ନୂଆ ଡିରେକ୍ଟର, ନୂଆ ପ୍ରଡକ୍ସନ୍ ହାଉସ୍। ତେଣୁ ମୁଁ ସେଇଟାକୁ ମନ ଭିତରେ ରଖି କାମ କରେ। ମୁଁ କେମିତି ଯାହା ସହିତ କରିଗଲିଣି ତ କଲିଣି, ଯେଉଁ ସେଟ୍କୁ ଯେତେବେଳେ ଯାଏ ମୁଁ ଭାବେ ନୂଆ। ତାଙ୍କୁ ପଚାରେ, ଏଇଟା ଠିକ୍ ହେଇଛି ନା ଆଉ ଟିକେ କ'ଣ ହେଇଥାନ୍ତା? ନା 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 ଅପା, ଠିକ୍ ଅଛି। ମୁଁ କହୁନ, ଆଉ ଯଦି କିଛି ହେଇନି ଆଉ ଟିକେ ଯିବା। ତେଣୁ ମୁଁ ସବୁବେଳେ ମୋ କାମ ଉପରେ ହିଁ ଫୋକସ୍ ଦେଇଥାଏ।
ଅଧିକ କାମ ପ୍ରେସର ପଡ଼ିଯାଏ, ଦିନକୁ ଦିନକୁ ତିନି ଚାରିଟା ଯଦି ପ୍ରୋଗ୍ରାମ ଯଦି ପଡ଼ିଯାଏ, ଆପଣ କେମିତି ନିଜକୁ ପୁରା ସାହସ ଦେଇକି କାମ କରିଥାନ୍ତି?
ଏମିତି ବି ଦିନ ଥାଏ ମୁଁ ବସିଥାଏ, ଏମିତି ବି ଦିନ ଥାଏ ଗୋଟେ ଗୋଟେ ଦିନ ଦୁଇ ଦୁଇଟା କାମ ଥାଏ, ସେଇଟା ଟେନସନ୍ ବଢ଼ିଯାଏ। ସେଥିପାଇଁ ବହୁତ କଷ୍ଟ ଲାଗେ ଟିକେ। ଭାବେ କାମ ଲାଇନ୍ ଛାଡ଼ିଦେବି ପଛେ ଆଉ କରିବିନି, ଏତେ ଟେନସନ୍। ଗୋଟେ କାମରେ ଥିବ, ସେମାନେ ଫୋନ୍ କରୁଥିବେ, ଗାଡ଼ି ପଠାଇଥିବେ, ଗାଡ଼ି ଠିଆ ହେଇଥିବ, ସେଇଟା ଟିକେ କଷ୍ଟ ଲାଗେ। ତାପରେ ଖୁସି ବି ଲାଗେ, ଯାହା ହଉ ଗୋଟେ ଦିନ ଦୁଇଟା କାମ ବି କରିଦେଇଛି।
ଆଚ୍ଛା ଅପା, ଯେତେବେଳେ ଆପଣ ଭଜନରେ ଆପଣ ଅଭିନୟ କଲେ, ନିଜର ମାନେ ଲୁକ୍ସ ଦେଲେ କ୍ୟାମେରା ଆଗରେ, ତ ସେତେବେଳର ମାହୋଲ କେମିତି କେମିତି କୁହନ୍ତୁ, ଦିଦି ମାନେ କେମିତି ମାନେ ଟେଲିକାଷ୍ଟ ହେଉଥିଲା ସବୁ?
ଫାଷ୍ଟ ଯେତେବେଳେ ସାର୍ଥକର ଗୋଟେ ଭଜନ କରୁଥିଲି, ସେତେବେଳେ ସେ କ୍ୟାମେରାମ୍ୟାନ୍ ମୋତେ କହିବେ, ଗୋଟେ ଭଜନ କରୁଥିଲି, ମୋର ଟିକେ ସବୁବେଳେ ଡାଇଲଗ୍ ସ୍ପିଡ଼ି, ଚାଲି ସ୍ପିଡ଼ି, ସବୁ ସ୍ପିଡ଼ି। ସେଠୁ ମୋର ଯେଉଁ ଚାଲିଥିଲା ଗୋଟେ ଚାଲି, କେତେ ସମୟ ଆସିଲି, 1 କିଲୋମିଟର ଚାଲିକି ଆସିଲି ତୁମ ପାଖକୁ।
ମୋ ପାଇଁ ଆସିଲି, ମୁଁ ଦୁଃଖିତ।
ନାଇଁ, ମୁଁ କହିବିନି କେବେ ମୋତେ ଆସିକି ନେଇଯା, ମୁଁ ଚାଲିକି ଆସିଲି। ସେଠୁ କହୁଛି, ସେ ଡାକୁଥିବେ, ଓହ ଟିକେ ଧୀରେ ଚାଲ, ଧଉଳି ଏକ୍ସପ୍ରେସ୍ ଭଳିଆ କ'ଣ ମାଡ଼ି ଯାଉଛ? ଯାଜପୁର ଆସିଛ ବୋଲି କ'ଣ ଧଉଳି ଏକ୍ସପ୍ରେସ୍ ନା କ'ଣ? ଭୁବନେଶ୍ୱର ରହିଲଣି 25 ବର୍ଷ ହେଲା, ତୁମ ଚାଲି ଟିକେ କମଉନ। ସେ ସ୍ପିଡ଼ି ଚାଲି ରହିଯାଇଛି ଆଉ ଏମିତି ମଜା କରନ୍ତି ଆଉ।
ଆଚ୍ଛା ଅପା, ଓଲିଉଡ଼ରେ କିଏ ଆପଣଙ୍କର ପ୍ରିୟ ବନ୍ଧୁ, ପ୍ରିୟ ବାନ୍ଧବୀ?
ଓଲିଉଡ଼ରେ ମାନେ ଆମ ଆକ୍ଟିଂ ଲାଇନ୍ରେ?
ତାଙ୍କ ସହ କଥା ହେଲେ ଆପଣଙ୍କୁ ମାନେ ବହୁତ ଖୁସି ଲାଗେ, ଆତ୍ମସନ୍ତୋଷ ଲାଗେ?
ନମିତା ଭଟ୍ଟାଚାର୍ଯ୍ୟ ମୋତେ ଏ ଲାଇନ୍କି ନେଇଛନ୍ତି। ତାଙ୍କ ସହିତ କଥା ହେଲେ ମୁଁ ଜାଣେ ମୁଁ ବହୁତ ଖୁସି। ଏ ଲାଇନ୍ରେ ତାଙ୍କ ସହିତ ବେଶୀ କଥା ହୁଏ। ଟିକି ବାପାଙ୍କ ସହିତ ମଝିରେ ମଝିରେ କଥା ହୁଏ। ଉତ୍ତମ ଭାଇଙ୍କ ଦେହ ଯେତେବେଳେ ଖରାପ ହେଉଥିଲା।
କ'ଣ କୁହନ୍ତି ଆପଣଙ୍କୁ?
ସିଏ ଏତେ ସୁନ୍ଦର, ମାନେ ଆମ ଇଣ୍ଡଷ୍ଟ୍ରିର ହିରୋଇନ୍ ସୁନ୍ଦରୀ ସିଏ। ମୋତେ ଥରେ କହୁଛନ୍ତି ଫୋନ୍ରେ କଥା, ଆରେ କୁସୁମ, ତୁ କୁଆଡ଼େ ଯାଉଥିଲୁ, ଏତେ ସୁନ୍ଦର ଦିଶୁଥିଲୁ, କୁଆଡ଼େ ଯାଉଥିଲୁ? ମୁଁ କହିଲି, ଅପା, ମୁଁ ତୁମଠୁ କମ୍ ଜମା ସୁନ୍ଦରୀ ବୋଲି କୁହନି। ବହୁତ ଭଲ ପାଆନ୍ତି ସେ ମୋତେ।
ଅପା ବହୁତ ବଢ଼ିଆ ରୋଷେଇ ମଧ୍ୟ କରନ୍ତି। ଜହ୍ନି ଆଳୁ ପୋସ୍ତ କରିଥିଲେ, ମୋତେ ଡାକିକି ଘରେ ଖୁଆଇଥିଲେ, ବହୁତ ବଢ଼ିଆ ରୋଷେଇ କରିଥିଲେ।
ଅପା ନା? ହୁଁ, ବହୁତ ଭଲ। ତାଙ୍କ ଥରେ କହିଲି, ମୁଁ ଅପା, ତୁମେ ଏତେ ସୁନ୍ଦର ହେଇଛ, ଟିକେ ମାଉସୀଙ୍କୁ ପଚାରିବି ତୁମକୁ କ'ଣ ଖାଇକି ସେ ତୁମକୁ ଜନ୍ମ କଲେ। କହିଲେ, ଯାଉନୁ ପଚାରିବୁ। ମୁଁ କହିଲି, ସତରେ? କହିଲେ, ଯାଉ ଯା, ସେ ନାହିଁ, ସେ ସ୍ୱର୍ଗରେ ଯାଇ ତୁ ପଚାରିବୁ। ମୁଁ କହିଲି, ହଉ ତାହେଲେ।
ଅପା, ଆପଣଙ୍କର ହାଇଟ୍ ପାଖାପାଖି 6 ଫୁଟ ପାଖାପାଖି ବୋଧେ?
5 ଫୁଟ 7 ଇଞ୍ଚ।
ତ ସେଇ ସମୟରେ ଯେତେବେଳେ ଆପଣ ଅଭିନୟ କରିଥିଲେ, ଯେଉଁ ଆପଣଙ୍କର ଯେଉଁ ଅପୋଜିଟ୍ ଯେଉଁ ଥିଲେ ଅଭିନେତା ଅଭିନେତ୍ରୀ, କେମିତି ରହିଥିଲା ସେ ସମୟଟା?
ପଙ୍କଜ ପାଣିଙ୍କର ଥରେ ଗୋଟେ କାମ କରିବା ପାଇଁ ମୋ ସେ ଡାକିଥିଲେ, ଫୋନ୍ କଲେ। ମୁଁ ଯେତେବେଳେ ଯାଉଛି ଯାଜପୁର ଧଉଳିରେ, କହିଲେ, କୁସୁମ କେଉଁଠି? ମୁଁ କହିଲି, ଭାଇ, ମୁଁ ଯାଉଛି ଯାଜପୁର। ନା, କେଉଁଠି ହେଲାଣି? ମୁଁ କହିଲି, ନିର୍ଗୁଣ୍ଡି ବାହାର। ଯେଉଁଠି ହେଇଛ ସେଇଠି ଓହ୍ଲା, କାଲି ସକାଳ 10ଟାରେ ତୁମେ ମୋର ଦରକାର। ଆସିଲି, ତାପରେ ମୋତେ ରେମୁନେସନ୍ ସହ ମିଶେଇକି ମୋ ଫେୟାର ଦେଲେ। କହିଲେ, ଖୁସି ତ? ମୁଁ ନାଇଁ ସାର୍, ମୁଁ କ'ଣ କହିଥିଲି? କହିଲେ, ଆଚ୍ଛା, ତୁ ଏଠି ଏଡ଼େ ବଡ଼ ଡେଙ୍ଗା ହେଇଛ, ମୁଁ ତୁମ ଲାଗି କେଉଁଠୁ ଗୋଟେ ହିରୋ ଖୋଜିବି? ତୁମ ଲାଗି କେଉଁଠୁ ହିରୋ ମୁଁ ପାଉନି ନା, ଆଉ ଏତେ ହାଇଟ୍ରେ।
ଆମେ ଦେଖିଛୁ ପ୍ରାୟ ଅଭିନେତ୍ରୀ ଟିକେ ଗେଡ଼ା ଥାନ୍ତି, 5 ଫୁଟ 2 3 ଭିତରେ ଥାନ୍ତି।
ଆଉ ମୋ ସାଙ୍ଗରେ ବି ବହୁତ କରିଛନ୍ତି। ମୋର କୋ ଆର୍ଟିଷ୍ଟ ଯିଏ ହଜବାଣ୍ଡ କ୍ୟାରେକ୍ଟର, ସେମାନେ ବି ହାଇଟ୍ କମ୍ ଥାନ୍ତି। କେବଳ ଅଶ୍ରୁ ଭାଇ ଟିକେ ହାଇଟ୍। ସେମିତି କରିଦିଅନ୍ତି। ସେ କ'ଣ ଗୋଟେ କହନ୍ତି, ପକାନ୍ତି ସେଟାକୁ, କ'ଣ ସେଟା କୁହନ୍ତି, ଆମର ଯେଉଁ ଚାରିକଣିଆରେ ଗୋଟେ ପକାନ୍ତି।
ପିଠା ଟାଇପର କ'ଣ ଷ୍ଟୁଲ ଫୁଲ?
ନାଇଁ, ଆମର କ୍ୟାମେରା ଭାଇମାନେ କ'ଣ କହନ୍ତି, ଗୋଟେ ପଟେଲା ନା କ'ଣ ଗୋଟେ କହନ୍ତିନି, ପାଟିଲେ ପାଟିଲା, ସେ ପକେଇ ଠିଆ କରିଦିଅନ୍ତି।
ଆଚ୍ଛା ଅପା, ଯେତେବେଳେ ଆପଣ ଟିଭି ପର୍ଦ୍ଦାରେ ଆସିଲେ, ଫାଷ୍ଟ ଅଟୋଗ୍ରାଫ ତ ଦେଇଥିବେ?
ବହୁତ।
ତ କେତେ ଖୁସି ଲାଗିଥିଲା?
ବହୁତ ଖୁସି ଲାଗେ। ଯେଉଁ ଜାଗା ଗଲେ, ଆମେ କରୁଥିଲୁ କୁନ୍ତି କୁନ୍ତଳା ଶକୁନ୍ତଳା, ସେଠି ଗୋଟେ କ୍ୟାରେକ୍ଟର କରୁଥିଲି। ସେମାନେ ଭାବିଲେ ବୋଧେ ସତରେ ମୁଁ ସେ ସ୍କୁଲର ଟିଚର ବୋଧେ। ମୁଁ କହିଲି, ନା ନା, ମୁଁ ଏଥିରେ ଆକ୍ଟିଂ କରୁଛି, ମୁଁ ଟିଚର ନୁହଁ। ସେମାନେ ବି ଆସିକି ଅଟୋଗ୍ରାଫ ସବୁ ନେଉଥିଲେ, ଭଲ ଲାଗେ।
ଦର୍ଶକ ଦେଖାଲେ କ'ଣ କୁହନ୍ତି ଆପଣଙ୍କୁ, ଆପଣ କ'ଣ କୁହନ୍ତି ତାଙ୍କୁ?
ବହୁତ ଖୁସି ହୁଅନ୍ତି। ରାସ୍ତା କ୍ରସ୍ କଲାବେଳେ, ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଟିକେ ରହିବେ? ମୁଁ କ'ଣ ନା, ଟିକେ ଆମେ ତା ସହ କଥା ହେବୁ। ଗୋଟେ ବୟସ୍କ ଲୋକ ଜଣେ ଏଇଠି ରସୁଲଗଡ଼ରେ ଦେଖା ହେଇକି କହିଲେ, ମ୍ୟାଡ଼ାମ୍ ନମସ୍କାର, ଆଉ ଆପଣଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ନ୍ୟାଚୁରାଲ୍ ଲାଗେ। ମୁଁ ଯାହା ହଉ, ତାଙ୍କୁ ମୁଁ ନମସ୍କାର କଲି। ବହୁତ ଏଜେଡ଼ ଲୋକ ଜଣେ, ଦେଖି ଭାରି ଖୁସି ହେଇଗଲେ।
ଆଚ୍ଛା ଅପା, ଯେତେବେଳେ ଆପଣ ଘରେ ଥାଆନ୍ତି, ଘରେ କୋଉ କୋଉ ସବୁ କାର୍ଯ୍ୟ ଗୁଡ଼ିକ ମାନେ କାମ ଗୁଡ଼ିକ ସବୁ ଆପଣ କରିଥାନ୍ତି, କାର୍ଯ୍ୟ ଗୁଡ଼ିକ ସବୁ?
ମୁଁ ଘରେ ରହିଲା ମାନେ ମୋର ସବୁ କାମ ଚାଲିଥାଏ, କିଛି ନା କିଛି କରୁଥିବି। ମୋତେ ସବୁ କାମ ଦିଶେ। କେଉଁଠି ସିଲେଇ କରିବି, କେଉଁଠି ବୁଣାବୁଣି କରିବି, କେଉଁଠି କ'ଣ କରିବି, କେଉଁଠି ସଜଡ଼ା ସଜଡ଼ି ଟିକେ ସଜାଡ଼ି ଦେବି, କି ଗଡ଼ରେଜଟା ଖୋଲିକି ଆଉ ଥରେ ତାକୁ ସଜେଇକି ରଖିବି ଭାଙ୍ଗିକି। ବସିବାକୁ ମୋତେ ଭଲ ଲାଗେନି, କିଛି କିଛି କରୁଥାଏ।
ଆଚ୍ଛା ଅପା, ଆପଣ ରାଗି ନା ଭାଇନା ବେଶୀ ରାଗି? କିଏ ବେଶୀ କୁଲ୍?
ଆଉ ସିଏ ରାଗିଲେ ମୁଁ କିଛି କହେନି, ମୁଁ ରାଗିଲେ ସେ କିଛି କହନ୍ତିନି। ମୁଁ ରାଗେନି, ଭାବେ କାଳେ ରାଗିଲେ ମନ ଦୁଃଖ କରିବେ।
ଭାଇନାଙ୍କୁ କେମିତି ମନାନ୍ତି ଆପଣ?
ଚୁପ୍ ରହିଯାଏ, ଚୁପ୍ ରହିଗଲେ ସେ ଆସିବା ଆପେ ଆପେ କଥା ହେବେ।
ଅପା, ଆଜିକାଲି ଯେଉଁମାନେ ଯୁବପିଢ଼ି ମାନେ ଯେଉଁ ବାହା ହେଉଛନ୍ତି, ସେମାନେ ବାହାଘର 6 ମାସ ବର୍ଷେ ପରେ ତାଙ୍କର ମନ ମାଲିନ୍ୟ ହେଉଛି, ଡିଭୋର୍ସ ହେଉଛି। ତ ଆପଣଙ୍କ ସମୟରୁ ଆମ ମା ହୁଅନ୍ତୁ ବା ମାଉସୀ ମାନେ ହୁଅନ୍ତୁ, ସେମାନେ କେତେ ସଂଘର୍ଷ କରି ତାଙ୍କର ବୈବାହିକ ଜୀବନକୁ ସେମାନେ ଆଗେଇକି ନେଇକି ଆସିଛନ୍ତି।
ସେତେବେଳେ ଡିଭୋର୍ସ କ'ଣ ନଥିଲା, ଆଦୌ ନଥିଲା। ଯେ ଦୁଃଖ ମାନେ ସହିକି ବି ସେମାନେ ଅଭାବ ଭିତରେ ବି ଚଳି ଯାଉଥିଲେ। ଆଜିକାଲି ତ ଏ ସୋସିଆଲ ମିଡ଼ିଆ ହେଲା, ବହୁତ କିଛି ଫ୍ୟାସିଲିଟି ସେମାନେ ପାଇଗଲେ। ଇଏ ନହେଲେ ସିଏ, ସିଏ ନହେଲେ ସିଏ, ସିଏ ନହେଲେ ଶାଢ଼ୀ ଚେଞ୍ଜ କଲା ଭଳିଆ ସେମାନେ ସବୁ ବୟଫ୍ରେଣ୍ଡ ଚେଞ୍ଜ କରିଦେଉଛନ୍ତି। ତେଣୁ ତାକୁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କିଛି ଜଣାପଡ଼ୁନି, କ'ଣ ଏଇଟା କେତେ ନିବିଡ଼, ସେମାନଙ୍କୁ ସବୁ ମାମୁଲି ଲାଗୁଛି। ତେଣୁ
ତ କ'ଣ ଆପଣ ଉପଦେଶ ଦେବେ, ତାଙ୍କର ବୈବାହିକ ଜୀବନ ବହୁତ ଭଲରେ କଟିବ?
ତୁମେ ଝିଅ ବେଳେ ଯାହା ବି କରୁଛ କର, କିନ୍ତୁ ବାହା ହେଇସାରିଲା ପରେ ସ୍ୱାମୀ, ଶାଶୁ ଶ୍ୱଶୁର, ନିଜ ପରିବାର, ସେମାନଙ୍କୁ ବହୁତ ଗୁରୁତ୍ୱ ଦିଅ। ତାଙ୍କ ସହିତ ସୁଖରେ ସଂସାର କର, ଜୀବନ ସୁଖମୟ ହେବ। ମୁଁ ସବୁବେଳେ ସୁଟିଂ ସେଟ୍ରେ କହେ, ଯଦି ଘରୁ ତୁମେ ଶାନ୍ତିରେ ଆସିଥିବ ନା, ସୁଟିଂ ସେଟ୍ରେ ତୁମେ ଶାନ୍ତିରେ ସମସ୍ତଙ୍କ ସହିତ ହସି ଖୁସି ବିତେଇବ। ଯଦି ଘରୁ ଅଶାନ୍ତିରେ ଆସିଛ, ଏଠି ସୁଖ ଶାନ୍ତିରେ ଦାନ୍ତ ଦେଖେଇ ପାରିବନି, ହସି ପାରିବନି, କେବେ ସୁଖ ଲାଗିବନି। ସବୁବେଳେ ଘର ଶାନ୍ତିଟା ହିଁ ଶାନ୍ତି। ଯଦି ପରିବାର ଭିତରୁ ତୁମେ ପଖାଳ ଦୁଇଟା ଖାଇକି ଆସିତା ବି, ସେଇଟା ତୁମର ଶାନ୍ତି। ଏଠି ଆସି ମାଛ ମାଂସ ଖାଇଲେ ସେ ସୁଖ ଶାନ୍ତି ମିଳିବନି। ସବୁବେଳେ ଘର ଶାନ୍ତିର ଉପରେ ସବୁବେଳେ ହେଉଛି ନିର୍ଭର କର, ଘରେ କେମିତି ମୋର ସୁଖ ଶାନ୍ତିରେ ସମୟ କଟୁ। ବାହାର ଶାନ୍ତି ଶାନ୍ତି ନୁହଁ ମୋ ଜାଣିବାରେ।
ଅନେକ ଅନେକ ଧନ୍ୟବାଦ କୁସୁମ ଅପା, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଏବଂ ଯାହା ବି ସ୍ୱପ୍ନ ରହିଛି ସବୁ ସ୍ୱପ୍ନକୁ ଏମିତି ସାକାର କରିଚାଲନ୍ତୁ। ଆଉ ମୁଁ ବହୁତ ଖୁସି ଆଜି ଆପଣ ଇଣ୍ଟରଭ୍ୟୁ ଦେଲେ। ପାଖାପାଖି 6 ମାସ ଲାଗିଲା, 6 ମାସ କି ବର୍ଷେ ବୋଧେ ହେଇଯିବ।
ବହୁତ ଦିନ, ବହୁତ ଦିନ। ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ସମସ୍ତେ କେମିତି ଭଲ ରଖିଥା, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତେ ସୁଖ ଶାନ୍ତିରେ ରହିଲେ ଆମେ ବି ସୁଖ ଶାନ୍ତିରେ। ତା ମାନେ ନୁହେଁ ଯେ ଆମେ ଖୁସିରେ ରହିଲେ ତୁମେ ଦୁଃଖ ରହିବ। ଆଉ ଶ୍ରୀରାମ, ତୁମକୁ ବହୁତ ବହୁତ ଧନ୍ୟବାଦ। ଏତେ ଦିନ ଅପେକ୍ଷା ପରେ ତୁମେ ମୋର ଆଜି ଗୋଟେ ଇଣ୍ଟରଭ୍ୟୁ ନେଇଛ। ଯଦି କିଛି ଭୁଲ ଥାଏ ତାକୁ ସଂଶୋଧନ କରିବ, କାରଣ ତଣ୍ଟି ବସିଯାଇଛି, ଛୋଟିଆ ଗୀତଟା ହେଲେ ବି ଗାଇପାରିଲିନି। ନେକ୍ସଟ ଟାଇମ୍ ଯଦି ଭାଗ୍ୟରେ ଥାଏ କେବେ ଆମେ ଦେଖାହେବା, ପଦିଏ ଗୀତ ସେତେବେଳେ ଗାଇବି। ତୁମର ମଙ୍ଗଳ କରନ୍ତୁ ଆଉ ତୁମର ଖୁବ୍ ଶୀଘ୍ର ଗୋଟେ ଭଲ ଝିଅ ସହିତ ମ୍ୟାରେଜ୍ ହଉ, ଆମ ସମସ୍ତଙ୍କୁ ଡାକି ପାଟି ଦେବ। ନମସ୍କାର, ରହିଲି, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।